ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର arithmetic 10th standard foundation batch ଆରମ୍ଭ ହୋଇସାରିଛି। ଆଜି ହେଉଛି ଆପଣମାନଙ୍କର ଡେ ନମ୍ବର 2। ଆମେ ଡେ ନମ୍ବର 2ରେ ପରସେଣ୍ଟେଜର ପାର୍ଟ ନମ୍ବର 2କୁ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଏଇ ଯେଉଁ ସିରିଜ୍ ଡିସ୍କସନ୍ କରୁଛେ, ଏଇଟା ହେଉଛି ଫାଉଣ୍ଡେସନ୍ ବ୍ୟାଚ୍। ଏଥିରେ ଆମେ ଏକଦମ ବେସିକ୍ରୁ ସବୁତିକ ଜିନିଷକୁ କଭର କରିବା। ଯେତେ ସବୁ ଚାପ୍ଟର ଆପଣମାନଙ୍କର ରହିଛି, ସବୁ ଚାପ୍ଟରର ବେସିକ୍ କନସେପ୍ଟ ସହିତ ଯେତେ ପ୍ରକାରର କୋଶ୍ଚିନ୍ ଏକ୍ଜାମିନେସନରେ ପଚାରିପାରିବ, ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ପରସେଣ୍ଟେଜର ପାର୍ଟ 1 ଭିଡ଼ିଓରେ ଆମେ ପରସେଣ୍ଟେଜର ବେସିକ୍ ଡିସ୍କସନ୍ କରିଥିଲେ, ତା ସାଙ୍ଗରେ କିଛି ସିମ୍ପଲ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଏଇଟା ହେଉଛି ଆପଣମାନଙ୍କର ପାର୍ଟ ନମ୍ବର 2। ଏଥିରେ ଆମେ ଆଉ ଟିକେ କୋଶ୍ଚିନ୍ର ଲେବୁଲକୁ ବଢ଼େଇବା। ଧୀରେ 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 ଟୋଟାଲ ଚାରିଟି କ୍ଲାସ୍ରେ ଆପଣମାନଙ୍କର ପରସେଣ୍ଟେଜ କମ୍ପ୍ଲିଟ୍ ହେବ। ଆଉ ଚାରିଟି କ୍ଲାସ୍ ପରସେଣ୍ଟେଜ କରିସାରିଲା ପରେ ଆପଣମାନେ ନିଜେ ଟ୍ରାଏ କରିକି ଦେଖିବେ, ଚାହେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ହେଉ, ଆପଣମାନଙ୍କର ପରସେଣ୍ଟେଜ କୋଶ୍ଚିନ୍ ଇଜିଲି ସଲ୍ଭ ହେଇଯିବ। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ପ୍ରିଭିୟସ୍ ଭିଡ଼ିଓରେ କି ଏଇ ଭିଡ଼ିଓ RI, ARI, ଅମିନ୍, SFS, CGL ଏଇସବୁ ଏକ୍ଜାମିନେସନ୍ ପାଇଁ ଆପ୍ଲିକେବୁଲ୍ କି ନୁହେଁ। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ଓଡ଼ିଶା ଆଜ୍ ୱେଲ୍ ଆଜ୍ ସେଣ୍ଟ୍ରାଲ କେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପଣମାନେ ଦିଅନ୍ତୁ, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ସେଇଥିପାଇଁ ମୁଁ ଏଠି ଲେଖିକି ନେଇକି ଆସିଛି। ଆପଣମାନେ RI, ARI, Amin, SFS, CGL, steno, junior clerk and other exams ପାଇଁ ମଧ୍ୟ ଫଲୋ କରିପାରିବେ। କ୍ଲିଅର? ଲେଟ୍ ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନେ PDF Telegram ଗ୍ରୁପ୍ରୁ ଡାଉନଲୋଡ୍ କରିପାରିବେ। ପ୍ରତ୍ୟେକଟି କ୍ଲାସ୍ର PDF ସବୁବେଳେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆଭେଲେବୁଲ୍ ମିଳୁଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ସେଇଠୁ ଯାଇକି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକଟି PDF ଆପଣମାନେ ସେଇଠୁ ଡାଉନଲୋଡ୍ କରିପାରିବେ। ସୋ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଆଜି ରହିବ କମ୍ପାରିଜନ୍ ଅଫ୍ ନମ୍ବର୍ସ। ଏଥିରେ ଆମେ ଦୁଇ ତିନିଟି ଟାଇପ୍ ଦେଖିବା। ଟୋଟାଲ୍ ଚାରିଟା ପାଞ୍ଚଟା ଟାଇପ୍ ମଧ୍ୟ ଅଛି। ସବୁତିକ ଆମେ କଭର କରିବା। ଧୀରେ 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 ଆପଣମାନଙ୍କର କୋଶ୍ଚିନ୍ର ଲେଭେଲ୍ ବି ବଢ଼ିବ, କୋଶ୍ଚିନ୍ର ଟାଇପ୍ ବି ବଢ଼ିବ। ସୋ ନୋଟ୍ ଡାଉନ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ କହିଥିଲି ଯେଉଁ ନୋଟ୍ କରିବା ପାଇଁ, ସେଇ ନୋଟ୍ରେ ସବୁତିକ ନୋଟ୍ କରିବେ। କମ୍ପାରିଜନ୍ ଅଫ୍ ନମ୍ବରରେ ଆମେ ପ୍ରଥମେ ଗୋଟେ ସିମ୍ପଲ୍ କୋଶ୍ଚିନ୍କୁ ନେବା। ଏଇ କୋଶ୍ଚିନ୍ ପରେ ଆମେ କମ୍ପାରିଜନ୍ର ବେସିକ୍ ଟାଇପ୍କୁ ଡିସ୍କସନ୍ ମଧ୍ୟ କରିବା। ସୋ ପୂର୍ବ କ୍ଲାସ୍ରେ ଆମର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି। ଏଇଟା ଆପଣମାନେ ନିଜେ କରିଦେଇଥିବେ। ମୁଁ ଏଇଟାକୁ ଡିସ୍କସନ୍ ପ୍ରଥମେ କରିଦେଉଛି, ତାପରେ ନୂଆ କୋଶ୍ଚିନ୍କୁ ଆରମ୍ଭ କରିବା। ଏଥିରେ ଦେଇଥିଲା, the ratio of employees to manager in a organization is 7:3. 70% of the employees and 30% of the managers take lunch in the canteen. What percentage of the total workforce takes lunch in the canteen? ଏହି କୋଶ୍ଚିନ୍ରେ ଟୋଟାଲ ଗୋଟେ ଅର୍ଗାନାଇଜେସନର ଏମ୍ପ୍ଲୟି ଆଉ ମ୍ୟାନେଜରର ରେସିଓ ଦେଇଛି। ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କହିଥିଲି, ଏଇ ଟାଇପ୍ର ରେସିଓକୁ ଆମେ ଏମିତି ରଖିବା ତାକି ଟୋଟାଲ ଆଡ୍ କଲେ 100 ହେବା ଦରକାର। ସେମିତି ହେଲେ କ'ଣ ହେବ? କୋଶ୍ଚିନ୍ଟା ଗୋଟେ ଷ୍ଟେପ୍ ଆମେ କମ୍ କରିକି ଆନ୍ସର କରିଦେଇପାରିବା। ବୁଝାପଡ଼ୁଛି? ସୋ 7:3କୁ ଆମେ 70:30 ନେଇପାରିବା। କ୍ଲିଅର? ବୁଝାପଡ଼ୁଛି କି ନାହିଁ? ଦୁଇ ପଟରେ ଆମେ 10 10 ମଲ୍ଟିପ୍ଲାଏ କଲେ। ବର୍ତ୍ତମାନ ମନେ ରଖନ୍ତୁ, ଏମ୍ପ୍ଲୟି ଟୁ ମ୍ୟାନେଜର ରେସିଓ ହେଉଛି 7:3। ତାମାନେ ଏଇଟା ହେଉଛି ଏମ୍ପ୍ଲୟି ମାନଙ୍କର ରେସିଓ, ଏଇଟା ହେଉଛି ମ୍ୟାନେଜର ମାନଙ୍କର ରେସିଓ। ବୁଝାପଡ଼ିଲା? ଏମ୍ପ୍ଲୟି ଯଦି 70 ହୁଅନ୍ତି, ମ୍ୟାନେଜର ହେଉଛନ୍ତି 30। ବର୍ତ୍ତମାନ ଲେଖିଛି 70% of the employees and 30% of the manager. Employee ମାନଙ୍କର 70%, 70ର 70%, 70% ଅଫ୍ 70 ଡିଭାଇଡେଡ୍, ପରସେଣ୍ଟେଜ ହଟିବ, ଡିଭାଇଡ୍ 100 ହେବ, 00 00 cancel, equal to କେତେ ହେଇଯିବ? 49। Similarly 30% of 30 କେତେ ହେଇଯିବ? 9। 49 ସହିତ 9କୁ ଯେତେବେଳେ ଆପଣମାନେ ଆଡ଼୍ କରିବେ, ଏଇଟା ହେଇଯିବ 58। ଦେଖନ୍ତୁ, 70 ପ୍ଲସ୍ 30 ମିଶିକି କମ୍ପାନୀରେ ଟୋଟାଲ୍ କେତେ ଜଣ? 100 ଜଣ ଅଛନ୍ତି। ଅର୍ଗାନାଇଜେସନରେ ଟୋଟାଲ୍ 100 ଜଣ ଯଦି ଥାନ୍ତି, ସେଥିରୁ 58 ଜଣ କ୍ୟାଣ୍ଟିନ୍ରେ ଲଞ୍ଚ କରୁଛନ୍ତି। ତାହେଲେ ସେଇଟା ହିଁ ପଚାରିଥିଲା, କେତେ ୱାର୍କ ଫୋର୍ସ ଲଞ୍ଚ କରୁଛନ୍ତି କ୍ୟାଣ୍ଟିନ୍ରେ। ସେଇଟା ହେବ 58%। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବହୁତ ସାରା ଆସ୍ପିରାଣ୍ଟ ମାନେ କାଲି କମେଣ୍ଟରେ ବତେଇଥିଲେ 58%। Thank you so much. ଆଗକୁ ମଧ୍ୟ ଏଇ ଟାଇପ୍ର ଯାହା ବି କୋଶ୍ଚିନ୍ ଆପଣମାନଙ୍କୁ ହୋମୱାର୍କରେ ରହିଯିବ, ସେଗୁଡ଼ା ମଧ୍ୟ ଆପଣମାନେ କମେଣ୍ଟରେ ବତେଇବେ। ସୋ ଆଗକୁ ବଢ଼ିବା, ଆଜିର ନୂଆ ନୂଆ କୋଶ୍ଚିନ୍କୁ ଆରମ୍ଭ କରିବା। ସୋ ଏଇଠି ପଚାରିଛି 45% of question mark plus 30% of 90 equal to 30% of 210. ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ସିମ୍ପଲ୍ ମେଥଡ଼ରେ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ସିମ୍ପଲ୍ ମେଥଡ଼ ଲେଖିକି ଦେଖାଉଛି କେମିତି କ୍ରିଟିକାଲ୍ ହେବ, ତାପରେ ଆମେ ଇଜିଲି କେମିତି କୋଶ୍ଚିନ୍କୁ କରିବା ସେଇଟା ବି ଦେଖିବା। ସିମ୍ପଲ୍ ମେଥଡ଼ରେ ଆପଣମାନେ ଲେଖିବେ 45 ପରସେଣ୍ଟେଜ ଅଛି, ସୋ 45 ଅପନ୍ 100, ତାପରେ ଅଫ୍ ମାନେ ମଲ୍ଟିପ୍ଲିକେସନ୍, ଆପଣମାନେ ଅଫ୍ ହିଁ ରଖନ୍ତୁ। ତାପରେ ଡ୍ୟାସ୍ ଜାଗାରେ ଆମେ ଏକ୍ସ ନେଇଯିବା। ଏଇଠି ଅଫ୍ ବଦଳରେ ଆପଣମାନେ ମଲ୍ଟିପ୍ଲାଏ କରିଦିଅନ୍ତୁ direct, plus 30% of 90, ଆପଣମାନେ କ'ଣ କରିବେ? 30 divided by 100 multiplied by 90 equal to 30% of 210, 30 divided by 100 into 210। ଏଇଟାକୁ ସଲ୍ଭ କଲା ପରେ ଏକ୍ସର ଭ୍ୟାଲୁ ଆପଣମାନଙ୍କୁ ମିଳିଯିବ।
ଏମିତି କରିପାରିବେ। କିନ୍ତୁ ଦେଖନ୍ତୁ ଆହୁରି ଇଜିଲି କେମିତି କରିବା। ଡିଟୋ ଏଇ ଷ୍ଟେପ୍ ହିଁ ରହିବ, କିନ୍ତୁ ଗୋଟେ ଷ୍ଟେପ୍ ଆମେ ଓମିଟ୍ କରିଦେବା। କୋଶ୍ଚିନ୍କୁ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ କୋଶ୍ଚିନ୍ର ଷ୍ଟ୍ରକ୍ଚରକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ କୋଶ୍ଚିନ୍କୁ ଆମେ କେମିତି ଏଠି ଟ୍ୱିଷ୍ଟ କରିବା। ପ୍ରଥମତଃ 45% ଅଫ୍ ଡ୍ୟାସ୍, ଆମେ ତାକୁ 45% ଅଫ୍ ଏକ୍ସ ଲେଖିଦେବା। ଏତିକି କ୍ଲିଅର? ବର୍ତ୍ତମାନ ମୁଁ ଏମିତି କାହିଁକି ଲେଖିଲି ମନେ ରଖନ୍ତୁ। ଏପଟରେ ଦେଇଛି 30% ଅଫ୍ 90, ଏପଟେ ଦେଇଛି 30% of 210। 30% common ଦେଖାଯାଉଛି। ସୋ ଏପଟରେ 30% ଅଫ୍ 90ଟା ଆଡ଼୍ ହେଇଛି, ମୁଁ ତାକୁ ରାଇଟ୍ ସାଇଡ଼୍କୁ ନେଇକି ମାଇନସ୍ କରିଦେବି। ବୁଝିପାରିଲେ? ସୋ ରାଇଟ୍ ସାଇଡ଼୍ରେ 30% ଅଫ୍ 210 ଅଛି, 30% ଅଫ୍ 210। ଏଇଠି ମୁଁ ଗୋଟେ ଷ୍ଟେପ୍ ଡାଇରେକ୍ଟ ଲେଖିଦେଉଛି, ତାପରେ ଗୋଟେ ଷ୍ଟେପ୍ ଓମିଟ୍ କରିବା। ଏଇଟାକୁ ରାଇଟ୍ରେ ଯେତେବେଳେ ମାଇନସ୍ କରିବା, ଏପଟରୁ ହଟିଯିବ, ଏପଟରେ ଆସିକି 30% ଅଫ୍ 90 ହେଇଯିବ। କ୍ଲିୟର ବୁଝା ପଡ଼ୁଛି? ସୋ 30% ଅଫ୍ 90 ହେଲା ବେଳେ ଆମେ 30% ଅଫ୍କୁ କମନ୍ ନେଇଗଲା ପରେ ମଝିରେ କ'ଣ ରହିବ? 210ରୁ 90 ମାଇନସ୍ ହେବ, 210 ମାଇନସ୍ 90 ହେଇଯିବ। ବୁଝା ପଡ଼ିଲା? ମୁଁ ଜଷ୍ଟ ଗୋଟେ ଷ୍ଟ୍ରକ୍ଚରରେ ରଖିଦେଲି। ଏବେ ଆପଣମାନେ ଦେଖନ୍ତୁ କୋଶ୍ଚିନ୍ କେତେ କ୍ୱିକଲି ହେଇଯିବ। ଏଠି ଅଫ୍ ସହିତ ଅଫ୍ କ୍ୟାନସେଲ୍ କରନ୍ତୁ, ପରସେଣ୍ଟେଜ୍ ସହିତ ପରସେଣ୍ଟେଜ୍ କ୍ୟାନସେଲ୍ କରନ୍ତୁ। 30କୁ 15ରେ କ୍ୟାନସେଲ୍ କଲେ 2ରେ ଯିବ, 45କୁ 15ରେ କ୍ୟାନସେଲ୍ କଲେ 3ରେ ଯିବ। ତାମାନେ ଏପଟରେ 3x equal to 210ରୁ 90 ଗଲେ କେତେ? 120 ଇଣ୍ଟୁ 2 କେତେ ହେଇଯିବ? 240। ବୁଝା ପଡ଼ିଲା? ବର୍ତ୍ତମାନ ଆପଣମାନେ 3 ସହିତ 240କୁ ଯଦି 3କୁ ନେଇକି 240କୁ କ୍ୟାନସେଲ୍ କଲେ ଏପଟରେ 80 ହେଇଯିବ। ତାମାନେ ଏକ୍ସର ଭ୍ୟାଲୁ କେତେ ମିଳିଲା ଆପଣମାନଙ୍କୁ? 80। ବୁଝିପାରୁଛନ୍ତି? ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ଏମିତି ହିଁ କରିବେ, ବହୁତ କ୍ୱିକଲି ହେଇଯିବ। ଧୀରେ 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 ପ୍ରାକ୍ଟିସ୍ କଲେ ସବୁତିକ କୋଶ୍ଚିନ୍ ଏମିତି କ୍ୱିକଲି ହିଁ ଆପଣମାନେ କରିପାରିବେ। ଏଇଟା ଏକ୍ସାଇଜ୍ କନଷ୍ଟେବଲ 2014ରେ ପଚାରିଥିଲା। ନେକ୍ସଟ ଦେଖନ୍ତୁ, ଆମେ କମ୍ପାରିଜନ୍ ଅଫ୍ ନମ୍ବର୍ସ ଦେଖୁଛେ। କମ୍ପାରିଜନ୍ ଅଫ୍ ନମ୍ବର୍ସରେ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ପଚାରିଥିଲା ଜେଲ୍ ୱାର୍ଡର 2017ରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଡିଟୋ କୋଶ୍ଚିନ୍ ଆପଣମାନଙ୍କର ରିପିଟ୍ ହେଇଛି 2022-23ରେ ପଚାରିଥିଲା। କେଉଁଥିରେ? CPGLRE, Combined Post Graduate Level Recruitment Examination, OSSSର। Ditto same question OSSSରେ ପଚାରିଛି 2017ରେ। ଏଇଠି 2022-23ରେ OSSSC ମଧ୍ୟ ସେମ୍ କୋଶ୍ଚିନ୍କୁ ପଚାରିଛି। ଦେଖିପାରୁଛନ୍ତି, କୋଶ୍ଚିନ୍ ପୁରା ଇକ୍ୱାଲ୍ ଅଛି। ସୋ ବର୍ତ୍ତମାନ ଆମେ ସଲ୍ଭ କରିବା। ଏଇଠି କୋଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। ଲେଖିଛି 20% ଅଫ୍ 50%, ଲେଖିଛି two numbers are respectively 20% and 50% more than a third number. What percentage is the first of the second number? So ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣମାନେ ଥାର୍ଡ ନମ୍ବରକୁ କିଛି ଗୋଟେ କନସିଡର କରିବା ପାଇଁ ପଡ଼ିବ। ଥାର୍ଡ ନମ୍ବରକୁ ଆପଣମାନେ ଏକ୍ସ ନେଇକି କନସିଡର କରିପାରିବେ। ଯଦି ଆପଣମାନେ ଏକ୍ସ ନେଉଛନ୍ତି, ତାହେଲେ କ'ଣ ହେବ? ଲେଖିଛି two numbers are respectively 20% and 50% more than the third number. ଯଦି ଥାର୍ଡ ନମ୍ବର ଏକ୍ସ ହୁଏ, ଏକ୍ସର 20% ମୋର୍ କେତେ ହେଇଯିବ? 120% ଅଫ୍ ଏକ୍ସ। ବୁଝା ପଡ଼ୁଛି କି ନାହିଁ? ସିମିଲାରଲି 50% ମୋର୍ କେତେ ହେବ? 150% of X. So ଏତେ ସବୁ ଜିନିଷ କରିବା ଅପେକ୍ଷା ଆମେ କ'ଣ କରିବା? ଏକ୍ସ ବଦଳରେ 100 ନେଇଯିବା, ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର ଆମେ କରିଦେଇପାରିବା। ଦେଖନ୍ତୁ, ଏଇଟାକୁ ନେଇକି ଆପଣମାନେ କ'ଣ ଏଇଠି ଲେଖିଛି percentage is the first of the second number. ତାମାନେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବରର କେତେ ପରସେଣ୍ଟେଜ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଆମେ କ'ଣ କରିବା? 120 percentage of x divide କରିବା 150 percentage of x। ଏଇଟା କ'ଣ ଫ୍ରାକ୍ସନ୍ ଫର୍ମରେ ଆସିଲା। ପରସେଣ୍ଟେଜ ପାଇଁ ଆମେ ମଲ୍ଟିପ୍ଲାଏ କରିବା 100। ଏଇଠି off off cancel, x x cancel, percentage percentage cancel, 0 0 cancel। 3ରେ cancel କଲେ 4ରେ ଯିବ, 3ରେ କ୍ୟାନସେଲ୍ କଲେ 5ରେ ଯିବ। 4/5 equal to ଆପଣମାନଙ୍କର କେତେ ହେଇଯିବ? 80%। ଅପସନ୍ ସି ହେବ କରେକ୍ଟ ଆନ୍ସର। 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବନି, ମଲ୍ଟିପ୍ଲାଏ କରିଦିଅନ୍ତୁ, ଚଳିବ। 4/5ରେ 100 ମଲ୍ଟିପ୍ଲାଏ କରନ୍ତୁ, 20 ଇଣ୍ଟୁ 4 କେତେ ହେଲା? 80%। ଏଇଟା ହେଉଛି ଏକ୍ସ ନେଇକି ଆପଣମାନେ କରିବେ। ଯଦି ଆପଣମାନେ ଏକ୍ସ ନ ନେଉଛନ୍ତି, ତାହେଲେ କ'ଣ କରିବେ? 100 ନେଇକି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ପୁରା କ୍ଲିୟର କରିକି ବୁଝେଇ ଦେଉଛି। ଏଇ ଜାଗାରେ ମନେ କରାଯାଉ ଥାର୍ଡ ନମ୍ବରକୁ ଆମେ 100 ନେଇଯିବା। ଯଦି ଥାର୍ଡ ନମ୍ବରଟା 100 ହେଲା, ତାହେଲେ ଯେଉଁ ନମ୍ବରଟା 100ରୁ 20% ଅଧିକ, ସେହି ନମ୍ବରଟା 120 ହେଇଥିବ। ଏଇଟା ହେଉଛି କେଉଁ ନମ୍ବର? ଏଇଟା ହେଉଛି ପ୍ରଥମ ନମ୍ବର, ଫାର୍ଷ୍ଟ ନମ୍ବର। ସେକେଣ୍ଡ ନମ୍ବରଟା କେତେ ହେଇଯିବ? 50% ଅଧିକ, ତାମାନେ 100ରୁ 50 ଅଧିକ, 100 ପ୍ଲସ୍ 50। 100ରୁ 50 ଅଧିକ ମାନେ 100 ପ୍ଲସ୍ 50 ଟୋଟାଲ ହେଲା କେତେ? 150। ଡାଇରେକ୍ଟ 120ଟା 150ର କେତେ ପରସେଣ୍ଟ, ସେଇଟା ହିଁ ପଚାରିଛି। 120 by 150 into 100 କରିବା। ଇଣ୍ଟୁ 100 ଜରୁରୀ ନାହିଁ, ଆମକୁ ସିମ୍ପଲ୍ ଫ୍ରାକ୍ସନ୍ ମିଳିଗଲେ ଆମେ ଜାଣିପାରିବା କେତେ ପରସେଣ୍ଟ ହେଉଛି। ଏଇଠି 0 0 କ୍ୟାନସେଲ୍, 4ରେ କ୍ୟାନସେଲ୍ କଲେ, 3ରେ କ୍ୟାନସେଲ୍ କଲେ 4, 3ରେ କ୍ୟାନସେଲ୍ କଲେ 5। 4/5 equal to 80%। ମନେ ରଖନ୍ତୁ, ଆମେ ଜାଣିଛୁ 1/5 equal to 20%। ମୁଁ ଆପଣମାନଙ୍କୁ ସବୁତିକ ରିପିଟ୍ କରେଇକି ମନେ ରଖେଇଦେବି, ସେଥିପାଇଁ ଟେନସନ୍ ନିଅନ୍ତୁନି। 2/5 equal to 40%, 3/5 ଇକ୍ୱାଲ୍ ଟୁ ଆପଣମାନଙ୍କର 60%, 4/5 equal to 80% and 5/5 equal to 100%। 5/5 ଯାହା, 1/1 ସେୟା, ଇକ୍ୱାଲ୍ ଟୁ 1। ବୁଝା ପଡ଼ୁଛି କି ନାହିଁ? ନେକ୍ସଟ, ଏଇଟା ତ ସିମିଲାର ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଅଲଗା ନମ୍ବର ନେଇକି ଆପଣମାନେ ଟ୍ରାଏ କରିବେ। ମୁଁ ନମ୍ବର ଲେଖିଦେଉଛି, ଏଇଟାକୁ 24 ନେଇଯାଆନ୍ତୁ, ଏଇଟାକୁ 72 ନେଇଯାଆନ୍ତୁ। ତାପରେ ଆନ୍ସର କେତେ ହେବ ଆପଣମାନେ କମେଣ୍ଟରେ ବତେଇବେ। ଏଇଟା ଟିକେ ଡେସିମାଲରେ ଆସିଯିବ, ଟ୍ରାଏ କରିବେ। Two numbers A and B are respectively 50% and 80% more than a third number, then find the ratio of A is to B. Question ଏଇଟା ଆପଣମାନଙ୍କର ପଚାରିଛି ESI 2022-2023 recent examination ରେ ପଚାରିଛି। ସୋ ଥାର୍ଡ ନମ୍ବରକୁ ଆମେ କେତେ ନେବା? ଆପଣ କହିଥିଲେ 100 ନେବା ପାଇଁ। 50% ଅଧିକ, 80% ଅଧିକ। ଯିଏ 50% ଅଧିକ ସିଏ ହେଇଯିବ 150, ଯିଏ 80% ଅଧିକ ଆପଣମାନେ କହିବେ ସେଇଟା ହେଇଯିବ 180। ତାମାନେ ପ୍ରଥମ ନମ୍ବର ମାନେ ଏ ଯଦି 150 ହେଲା, ଲେଖିଛି ଟୁ ନମ୍ବର ମାନେ ଏ ହେଉଛି 50% ଅଧିକ, ବି ହେଉଛି 80% ଅଧିକ। ଏ ତାହେଲେ ହେଇଯିବ 150, ବି ହେଇଯିବ 180। ପଚାରିଛି ଏ is two ବି ମାନେ ଏ ବାଇ ବି କେତେ ହେବ? ଏପଟରେ ଏ ବାଇ ବି ଯଦି କରିବା 150 ବାଇ 180 ହେଇଯିବ। 0 0 କ୍ୟାନସେଲ୍, 3ରେ କ୍ୟାନସେଲ୍ କଲେ 5ରେ ଯିବ, 3ରେ କ୍ୟାନସେଲ୍ କଲେ 6ରେ ଯିବ। 5:6 ହେବ କରେକ୍ଟ ଆନ୍ସର, ଅପସନ୍ ବି। ଏଠି ପରସେଣ୍ଟେଜ ପଚାରି ନଥିଲା, ଏଠି ପଚାରିଥିଲା ରେସିଓ କେତେ ହେବ। ବୁଝା ପଡ଼ୁଛି? ରେସିଓ ଆମକୁ ମିଳିଗଲା 5/6। ଯଦି ପରସେଣ୍ଟେଜ ପଚାରିଥାନ୍ତା ଆମେ ଏଇଠି ସିମ୍ପଲି 100 ମଲ୍ଟିପ୍ଲାଏ କରିଥାନ୍ତେ ଫର୍ ପରସେଣ୍ଟେଜ, ବଟ୍ ଆମକୁ ପରସେଣ୍ଟେଜ ପଚାରିନି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏବେ ଧୀରେ ଧୀରେ କ୍ୱେଶ୍ଚିନ୍ ଦେଖନ୍ତୁ କେତେ କ୍ୱିକଲି ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଆପଣମାନେ କରିପାରିବେ। ଏଇ କ୍ୱେଶ୍ଚିନ୍ରେ ମୁଁ 100% ସିଓର, ଆପଣମାନେ ପଜ୍ କରିକି ଟ୍ରାଏ କରନ୍ତୁ, ମିଷ୍ଟେକ୍ ହେବାର ସମ୍ଭାବନା ଅଛି। ଯଦି ମିଷ୍ଟେକ୍ ହେଉଥାଏ ତାହେଲେ don't worry, ମୁଁ ଆପଣଙ୍କୁ କହିଦେଉଛି କେଉଁ ଜାଗାରେ ମିଷ୍ଟେକ୍ ହେବ। ଏଠି ଲେଖିଛି, if the given two numbers are respectively 6% and 24% of a third number, then what percentage is the first number of the second number? Ditto same type ର କ୍ୱେଶ୍ଚିନ୍ ଅଛି। କ୍ଲିୟର କି ନାହିଁ? ଆପଣମାନେ କ'ଣ କରିବେ? ଥାର୍ଡ ନମ୍ବରକୁ 100 ନେଇଯିବେ। ପ୍ରଥମ ନମ୍ବରଟା 6% ମାନେ 106 ଲେଖିଦେବେ, ଦ୍ୱିତୀୟ ନମ୍ବରଟା 24% ମାନେ 124 ଲେଖିଦେବେ, ଯେଉଁଟାକି କମ୍ପ୍ଲିଟଲି ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଲା? ପୂର୍ବ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଏଇଠି 50%, ଭଲସେ ଦେଖନ୍ତୁ, ଏଇଠି 50% ଆଉ 80% ମୋର୍ ଲେଖିଥିଲା, ମୋର୍ ଅଧିକା, ବୁଝା ପଡ଼ୁଛି? କିନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଏଇଠି ଲେଖିଛି respectively 6% and 20% of third number, ମାନେ ମୋର୍ କହିନି, ତୃତୀୟ ନମ୍ବରର 6% ଆଉ ଗୋଟେ ହେଉଛି 24%। ତାମାନେ ଏଇ ଜାଗାରେ ଆମର କ୍ୟାଲକୁଲେସନ୍ କେମିତି ହେବ? ଏଇ ଜାଗାରେ ଆମେ ଯଦି ଥାର୍ଡ ନମ୍ବରକୁ 100 ନେବା, ତାହେଲେ ଟୁ ନମ୍ବର ଯେଉଁଟା ଦେଇଛି, ପ୍ରଥମ ନମ୍ବରଟା 6% ଅଫ୍ ଥାର୍ଡ ନମ୍ବର, 100ର 6% କେତେ? 6। ଦ୍ୱିତୀୟ ନମ୍ବରଟା 24% ଅଫ୍ 100, 100ର 24% କେତେ? 24। ବର୍ତ୍ତମାନ କହିଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟ, ତାମାନେ first number by second number into 100 କଲେ ଆମକୁ ପରସେଣ୍ଟେଜ ମିଳିଯିବ। 100 ମଲ୍ଟିପ୍ଲାଏ କରିବା ପାଇଁ ଦରକାର ପଡ଼ିବନି, 6/24କୁ ରିଡ୍ୟୁସ୍ କରନ୍ତୁ। 6 ଇଣ୍ଟୁ 4 ହେଲେ 24, 1/4 ହେଇଯିବ। 6/24 ଇକ୍ୱାଲ୍ ଟୁ 1/4 ହେଇଗଲା। 1/4 ଆପଣମାନେ ଜାଣିଛନ୍ତି 25%। ଆମେ fraction to percentage and percentage to ଫ୍ରାକ୍ସନ୍ରେ ଏଇସବୁ ଡିସ୍କସନ୍ କରିସାରିଛେ। ଆଶା କରୁଛି ଏଥିରେ ଆଉ ଆପଣମାନଙ୍କୁ ଡିଫିକଲ୍ଟ ହେବନି। 25% ହେବ କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ସିରେ ଦେଇଛି। କ୍ଲିୟର? ସୋ କାଲି ଗୋଟେ କମେଣ୍ଟ ଆସିଥିଲା କି ଟିକେ ସ୍ଲୋ କହିବେ। ଆଶା କରୁଛି ଆପଣମାନଙ୍କୁ ଠିକ୍ଠାକ୍ ସ୍ପିଡ୍ ଲାଗୁଥିବ। ଯଦି ଫିର୍ ବି ସ୍ପିଡ୍ ଅଧିକ ଲାଗୁଛି, କମେଣ୍ଟରେ ବତେଇ ପାରିବେ, ସ୍ପିଡ୍ ଆଉ ଟିକେ ସ୍ଲୋ କରିକି ମଧ୍ୟ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଏଗେନ୍ ଗୋଟେ ନମ୍ବର ଏଇଠି ଦେଖନ୍ତୁ, କୋଶ୍ଚିନ୍ର ଟାଇପ୍ ଚେଞ୍ଜ ହେଲା। କମ୍ପାରିଜନ୍ ହେଉଛି ଏ ଆଉ ବି ଭିତରେ। କୋଶ୍ଚିନ୍ର ଟାଇପ୍ କେମିତି ଚେଞ୍ଜ ହେଲା ଦେଖନ୍ତୁ। If 15% of A is equal to 20% of B, then 25% of A is equal to what percent of B? ଏଇ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? ସିମ୍ପଲି ଆପଣମାନେ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ରେ ମୁଁ ଆପଣଙ୍କୁ ଧୀରେ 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 କେତେ ପ୍ରକାର ଜିନିଷ ଶିଖାଉଛି। ଏଇଠି କହିଛି 15% of A equal to 20% of B। ଏଇ ଜିନିଷକୁ ରିଡ୍ୟୁସ୍ କରିକି ଲେଖିବା ପାଇଁ ଆପଣମାନେ କ'ଣ କରିବେ? 15% ମାନେ 15/100 କରିବେ। ଅଫ୍ କହିଛି ମାନେ multiplication, A is equal to 20/100 କରିବେ, ଇଣ୍ଟୁ ବି କରିବେ। ଏଇଠି 100 ସହିତ 100 କ୍ୟାନସେଲ୍ କରିବେ। 15କୁ 5ରେ କ୍ୟାନସେଲ୍ କଲେ 3ରେ ଯିବ, 20କୁ 5ରେ କ୍ୟାନସେଲ୍ କଲେ 4ରେ ଯିବ। 3 ଏ ଇକ୍ୱାଲ୍ ଟୁ 4 ବି ହେଇଯିବ। ଏ ଆଉ ବି ଭିତରେ ରିଲେସନ୍ ଆପଣମାନଙ୍କୁ ମିଳିଲା। ତାପରେ ଆପଣମାନେ ଏ ଫାଇଣ୍ଡ ଆଉଟ୍ କରିବେ। ଏ is equal to 4/3 of B ହେଇଯିବ। ତାପରେ ଏ ର ଏଇଟା ହେଉଛି 100% of A equal to 4/3 of B। ଆମକୁ ଦରକାର 25% of A। ଏ ର 25% ମାନେ 25/100 ଆମେ ଏ ସହିତ ଯଦି ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ ଟୁ କେତେ ହେବ? ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ, ଏ is equal to ଯଦି 4/3 of B ହେଲା, ଆମେ ଯଦି ଏ ରେ 25/100 ମଲ୍ଟିପ୍ଲାଏ କଲେ, ତାମାନେ ଏପଟରେ ବି 25/100 ମଲ୍ଟିପ୍ଲାଏ କରିବା, 4/3 of B. So ମୁଁ ବି କୁ ଦୂରକୁ ନେଇଯାଉଛି, ଏଇ ଜାଗାରେ 25/100 ରଖିବା। 25ରେ କ୍ୟାନସେଲ୍ କଲେ 4ରେ ଯିବ, 4 4 କ୍ୟାନସେଲ୍, ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ 1/3 ବି ହେଇଯିବ, ଲେଫ୍ଟ ସାଇଡ଼୍ରେ ଏଇଟା ହେଇଯିବ 1/4 ଏ। 1/4 ଏ ହେଉଛି କେତେ? 1/4 means 25% of A equal to 1/3 means 33.33% of B। ମିଳିଗଲା ଆପଣମାନଙ୍କୁ। ତାମାନେ 25% of A is equal to 33.33% of B, ଯେଉଁଟାକି ଅପସନ୍ ବିରେ ବି ହେବ କରେକ୍ଟ ଆନ୍ସର୍। ଏଇଟା ହେଉଛି ବେସିକ୍ ମେଥଡ଼। ବର୍ତ୍ତମାନ ଦେଖନ୍ତୁ, ଆମେ ବେସିକ୍ ମେଥଡ଼ ଏମିତି ତ କରିଲେ ଏକ୍ଜାମିନେସନରେ ଟାଇମ୍ ହେବନି, ସର୍ଟକଟ୍ କେମିତି ହେଉଛି ଦେଖନ୍ତୁ। ଆମକୁ ଦେଇଛି 15% of A equal to 20% of B। ଏଇଠି ଯେଉଁ ଷ୍ଟେପ୍ ଆପଣମାନେ କରୁଥିଲେ, ଏତେ ଷ୍ଟେପ୍ ଜରୁରୀ ନାହିଁ। ଅଫ୍ ସହିତ ଅଫ୍ କ୍ୟାନସେଲ୍ କରନ୍ତୁ, ପରସେଣ୍ଟେଜ୍ ସହିତ ପରସେଣ୍ଟେଜ୍ କ୍ୟାନସେଲ୍ କରନ୍ତୁ। 5ରେ କ୍ୟାନସେଲ୍ କଲେ 4ରେ ଯିବ, 5ରେ କ୍ୟାନସେଲ୍ କଲେ 3ରେ ଯିବ। 3A equal to 4B ହେଇଯିବ। ଏଇଠି କ'ଣ କରିବେ? A is equal to 4/3 of B ହେଇଗଲା। ଆମକୁ ଏର 25% ଦରକାର। 25% ମାନେ 1/4 ମଲ୍ଟିପ୍ଲାଏ କରିବା ଏ ସହିତ। ଏ ସହିତ 1/4 ମଲ୍ଟିପ୍ଲାଏ ହେଲା ମାନେ ଏପଟରେ ବି 1/4 ମଲ୍ଟିପ୍ଲାଏ ହେବ। 4/3 into 1/4 into B, 4 4 cancel, equal to 1/3 of B ହେଇଗଲା। ଏପଟରେ 1/4 ମାନେ 25% of A equal to 1/3 of B ମାନେ କେତେ? 33.33% of B। ଏଇଟା ବୁଝା ପଡ଼ିଲା? ଏଇଟା ହେଉଛି ସର୍ଟକଟ୍। ଆଉ ଗୋଟେ ମଧ୍ୟ ଉପାୟ ଅଛି, ଆଉ ଗୋଟେ ଉପାୟରେ ମଧ୍ୟ ହେଇପାରିବ। ମୁଁ ସେ ଉପାୟ ମଧ୍ୟ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଦୁଇଟି ଯାକ ଟ୍ରିକ୍, ସବୁତିକ ଟ୍ରିକ୍ ଆପଣମାନେ ମନେ ରଖନ୍ତୁ। ଯେଉଁ ଟ୍ରିକ୍ ଆପଣମାନଙ୍କୁ ସୁଇଟେବୁଲ୍ ହେବ, ସେଇଟା ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଦେଇଛି 15%। ଏଇଟା ହେଉଛି ସ୍ମାର୍ଟ ଆପ୍ରୋଚ୍। ସବୁ କୋଶ୍ଚିନ୍ ପାଇଁ ଏଲିଜିବୁଲ୍ ନୁହେଁ, କିନ୍ତୁ ବେଳେବେଳେ ଏଇଟା ୟୁଜ୍ ହେଇଯାଏ। So 15% of A, 15% of A is equal to 20% of B। ଏଇ ଯେଉଁ 15%କୁ ମୁଁ 3 ଇଣ୍ଟୁ 5% ଅଫ୍ ଏ ଲେଖିଦେଇପାରିବି, ଇକ୍ୱାଲ୍ ଟୁ 20% ଅଫ୍ ବି ହେଇଗଲା। ଏପଟରେ ଦେଖନ୍ତୁ, ଏଇ ଯେଉଁ 3କୁ ନେଇକି ଏପଟରେ ଡିଭାଇଡ଼ କରିଦେବା। 3 ଯଦି ଡିଭାଇଡ଼ ହେବ, 5% of A is equal to 20/3% of B। Percent of B, direct percent B ଲେଖନ୍ତୁ, କିଛି ଅସୁବିଧା ନାହିଁ। 5% ଅଫ୍ ଏ ଆମକୁ ମିଳିଗଲା। ବର୍ତ୍ତମାନ ଆମକୁ ଦରକାର 25%। 5ର 5 ଗୁଣା କରିଦେବା, ତାମାନେ 5 into 5% of A equal to, ଏପଟେ ଯେହେତୁ 5 ମଲ୍ଟିପ୍ଲାଏ କଲେ, ରାଇଟ୍ରେ ମଧ୍ୟ 5 ମଲ୍ଟିପ୍ଲାଏ କରିବା, 20/3 ଇଣ୍ଟୁ 5% ଅଫ୍ ବି। 20 ବାଇ 5, 20 ଇଣ୍ଟୁ 5 କେତେ ହେବ? 100। 100/3% of B equal to 33.33% of B। ଏଇଟା ମଲ୍ଟିପ୍ଲାଏ ହେଲେ କେତେ ହେବ? 25% ଅଫ୍ ଏ। ଏର 25% ଇକ୍ୱାଲ୍ ଟୁ ବିର 33.33% ହେଲା। ଆଶା କରୁଛି ଏଇ କନସେପ୍ଟରେ ଆପଣମାନଙ୍କୁ ଆଉ କୌଣସି ବି ଡିଫିକଲ୍ଟ ନଥିବ। ଗୋଟେ କୋଶ୍ଚିନ୍ ବୁଝିଗଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ କେମିତି ପଚାରିଛି ଏଠି। ଏଇଟା କେଉଁଠି ପଚାରିଥିଲା? ଏଇଟା ହେଉଛି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ 2018ରେ, ଜୁନିୟର କ୍ଲର୍କ 2015ରେ ମଧ୍ୟ ସେଇ ଟାଇପ୍ର କୋଶ୍ଚିନ୍ ଅଛି। ଲେଖିଛି 8% of A equal to 4% of B। ଆମେ ଏଇଠି କ'ଣ କରିବା? Direct 8A is equal to 4B ଲେଖିଦେବା। ଆମେ ଜାଣିଛୁ ପରସେଣ୍ଟେଜ୍ ଅଫ୍ ଏଗୁଡ଼ା ତ କ୍ୟାନସେଲ୍ ହେବାର ହିଁ ଅଛି। ଏଇଠି 8କୁ ଯଦି 4ରେ କ୍ୟାନସେଲ୍ କରିବା 2 ହେବ, ଏପଟରେ 4କୁ କ୍ୟାନସେଲ୍ କଲେ 1 ହେବ। 2A is equal to B ହେଇଗଲା। ବୁଝା ପଡ଼ିଲା କି ନାହିଁ? 2A is equal to ଯଦି ବି ହେଲା, ଆମକୁ ପଚାରିଛି B will be equal to 20% of, ଆଚ୍ଛା, what percent of B will be equal to 20% of A? ଏ ର 20% ଦରକାର। ଆଚ୍ଛା ଦେଖନ୍ତୁ, ଯଦି 8A is equal to 4B, ତାମାନେ 8% A is equal to 4% of B। ଆମେ ଏଇ ଜାଗାରେ 2A ଅଛି, ତାକୁ ଆମେ 20A କରିଦେବା। 1B ଅଛି ତ ଏଇଟା 10B ହେଇଯିବ। ତାମାନେ ଏଇଠି ଯଦି ଆମେ 100 ଡିଭାଇଡ଼ କରୁଛେ, ଏପଟରେ ବି 100 ଡିଭାଇଡ଼ କରିଦେଇପାରିବା। ମୁଁ ଜଷ୍ଟ ଆପଣମାନଙ୍କୁ ବୁଝାଉଛି, ତାପରେ କହିବି କେମିତି ଗୋଟେ ଗୋଟେ ଷ୍ଟେପ୍ରେ ଆପଣମାନେ ଏଇ ଜିନିଷକୁ ଟ୍ରିକ୍ରେ କରିବେ। ତାମାନେ ଏଇଟା କେତେ ହେଇଗଲା? 20% of A is equal to 10% of B ହେଇଗଲା କି ନାହିଁ? ବିଲକୁଲ ହେଇଗଲା। ତାମାନେ 20% ଅଫ୍ ଏ ବିର କେତେ ପରସେଣ୍ଟ ହେବ? ବିର 10% ସହିତ ବରାବର। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଯେତେବେଳେ ଆପଣମାନଙ୍କୁ ମୁଁ ଏଇ ଯେଉଁ ଷ୍ଟେପ୍ରେ ବୁଝେଇଲି, ଏଇ ଷ୍ଟେପ୍କୁ ଆପଣମାନଙ୍କୁ ବୁଝେଇବା ଲେଖିବା ଦରକାର ପଡ଼ିବନି। 2A equal to B ହେଲେ ଆପଣମାନେ ଏପଟରେ 20A equal to 10B ଲେଖିଦେଇ ପାରିଲେ। ଏତିକି ଲେଖିଦେଲେ ମାନେ 20% of A equal to 10% of B ହେଇଯିବ। ଯଦି ଆପଣମାନଙ୍କୁ 8% of A equal to 4% of B ଦେଇଥିଲା, ଆପଣମାନେ 8A is equal to 4B ଲେଖିଦେଇ ପାରିଲେ ଆଣ୍ଡ ରିଭର୍ସ ତ କରିଦେଇପାରିବେ କି ନାହିଁ? ଏଠି ସେଇ ରିଭର୍ସ କେସ୍ ହିଁ ହେଇଥିଲା। ବୁଝା ପଡ଼ୁଛି? ଯଦି 20 of A equal to 10 of B ହେଲା, ତାମାନେ 20% of A equal to 10% of B ସହିତ ବରାବର 100%, ଆଉ ସେଇଟା କରେକ୍ଟ ହିଁ ହେବ। ଅପସନ୍ ଏ ହେଲା ଏଇଠି କରେକ୍ଟ ଆନ୍ସର। ଟ୍ରିକ୍ ବୁଝା ପଡ଼ିଲା କେମିତି ଆପ୍ଲାଏ ହେଲା? ବର୍ତ୍ତମାନ ଦେଖନ୍ତୁ, ଏଇ ଡିଟୋ ଜିନିଷ ଆପଣଙ୍କୁ କନଫ୍ୟୁଜନ୍ କ୍ରିଏଟ୍ କରିବ। ଆଗକୁ ଦେଖନ୍ତୁ କନଫ୍ୟୁଜନ୍ କ'ଣ କ୍ରିଏଟ୍ କରିବ। ଯେଉଁ ଜାଗାରେ କନଫ୍ୟୁଜନ୍ ଆସିବ, ମୁଁ ଆପଣଙ୍କୁ ବୁଝେଇଦେବି କନଫ୍ୟୁଜନ୍ କ'ଣ ହେଲା।
ଏଇଠି ଲେଖିଛି 90% of P equal to 30% of Q, then Q is equal to X percent of P, then the value of X. Clear କି ନାହିଁ? ବର୍ତ୍ତମାନ ଆପଣମାନେ କହିବେ 90% of P equal to 30% of Q, of of cancel, percentage percentage cancel, 30 ସହିତ 90କୁ କ୍ୟାନସେଲ୍ କଲେ 3 ହେଇଯିବ। 3P is equal to 1Q. ବୁଝା ପଡ଼ିଲା କି ନାହିଁ? 3P is equal to 1Q. ଆପଣମାନେ କହିବେ 30P is equal to 10Q ବରାବର ହେଇଯିବ। 100, I mean 300P is equal to 100Q ବରାବର ହେଇଯିବ। ବୁଝା ପଡ଼ୁଛି କି ନାହିଁ? ଏମିତି ଆମେ ଲେଖିଦେଇପାରିବା। ତାମାନେ ଆମେ ଏଇଠି କହିପାରିବା 3% of P equal to 1% of Q, 30% of P is equal to 10% of Q, ଏଇଠି 300% of P is equal to 100% of Q. କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି Q is equal to X percent of P, ତାହେଲେ କେତେ ହେବ? ଆମେ ଯଦି Q is equal to dash percent of P କହୁଛେ, ଏଇଠି Q means କେତେ? Q ର 100%। Q ପୂର୍ବରୁ କିଛି ବି ଲାଗିନି। Q equal to ଲେଖିଛି ମାନେ 100% of Q equal to dash percent of P. 100% of Q is equal to 300% of P, ତାମାନେ X ର ଭ୍ୟାଲୁ କେତେ ହେବ? 300। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଆପଣମାନଙ୍କୁ କନଫ୍ୟୁଜନ୍ କେଉଁଠି କ୍ରିଏଟ୍ ହେବ ମୁଁ ସେଇଟା ବତେଇ ଦେଉଛି। ଦେଖନ୍ତୁ, ଯେତେବେଳେ ପ୍ରଥମେ ଆପଣମାନେ ଏଇଠି ଲେଖିଥିଲେ 3P is equal to 1Q, ସେତେବେଳେ ଆପଣମାନେ ଏଇଠୁ ଓଲଟା ମଧ୍ୟ ଲେଖିଦେଇପାରିବେ Q is equal to 3P। ବୁଝା ପଡ଼ୁଛି କି ନାହିଁ? ଯଦି Q is equal to 3P ହେଲା, ତାମାନେ କ'ଣ ଜଣାପଡ଼ିଲା? Q is equal to 3% of P, ଯେଉଁଟାକି ଭୁଲ। ମନେ ରଖିଥିବେ, ଏଇଠି Q equal to 3% of P ଆମେ କହିପାରିବାନି, 3% ଅଫ୍ P ଆମେ କହିପାରିବାନି। Q ପୂର୍ବରୁ ଆମେ 1% ଲଗାଇବା ପାଇଁ ପଡ଼ିବ। ଏଠି 1Q equal to 3P, ବୁଝା ପଡ଼ୁଛି? So 1% of Q is equal to 3% of P ସହିତ ବରାବର। ଯଦି କେବଳ ଆମେ Q ଲେଖୁଛେ, ତାହେଲେ ଏଇଠି ଯଦି 3P ଅଛି, ଆମେ ତାକୁ 300% ଅଫ୍ P ଲେଖିବା। ବୁଝା ପଡ଼ୁଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ମନେକର ଯେଉଁ x is equal to 5y, ତାହେଲେ 100% x ମାନେ ୟା ପୂର୍ବରୁ କିଛି ନାହିଁ। ଆପଣମାନେ x ପୂର୍ବରୁ ଯଦି 1 ନେବେ, କହିପାରିବେ 1% of x equal to 5% of y, ବିଲକୁଲ ଠିକ୍ ଅଛି। କିନ୍ତୁ ଯଦି କେବଳ x ଲେଖିବେ, x is equal to, ତାହେଲେ 5 ଅଛି ମାନେ 100ର 5 ଗୁଣା, ମାନେ 500% ଅଫ୍ y ସହିତ ବରାବର। ବୁଝିପାରିଲେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି? ପୂର୍ବରୁ କ'ଣ ଥିଲା ଆଉ କେଉଁଠି କନଫ୍ୟୁଜନ୍ ହେବାର ଥିଲା, ମୁଁ ସେ ଜିନିଷ ଆପଣମାନଙ୍କ ସହିତ କ୍ଲିୟର କରେଇଥିଲି। ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। ଆଶା କରୁଛି ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମିନେସନରେ ବିଲକୁଲ ବି ଗଲତି ହେବନି। ଧୀରେ ଧୀରେ କନସେପ୍ଟକୁ ବୁଝନ୍ତୁ, ଧୀରେ ଧୀରେ କୋଶ୍ଚିନ୍କୁ ସଲ୍ଭ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଛନ୍ତି, thank you so much. ଆପଣମାନେ ଏମିତି ହିଁ ପ୍ରାକ୍ଟିସ୍ କରନ୍ତୁ। 10 ଜଣ ବି ଦେଖିଲେ ବି ଭିଡ଼ିଓ, ମୁଁ ପୁରା ଏକଦମ ଏଇ ବ୍ୟାଚ୍କୁ ଆରମ୍ଭ କରିଛି ମାନେ ଶେଷ କରିବି। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଏକ୍ଜାମିନେସନ୍ ଦେଲେ ମୋ କଥା ଡେଫିନେଟଲି ମନେ ପକାଇବେ। ମୁଁ ଯାହା ବି କହିଥିଲି ଆପଣମାନଙ୍କୁ କେତେ ବେନିଫିସିଆଲ ହେଲା, ଏକ୍ଜାମିନେସନ୍ ଦେଇସାରିଲା ପରେ ଆସିକି ମୋତେ ଡେଫିନେଟଲି କମେଣ୍ଟରେ ବତେଇବେ। ଏଗେନ୍ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। Two numbers A and B are such that 5% of A equal to and 4% of B. ଆଚ୍ଛା, sum of 5% of A and 4% of B is 2/3 of the sum of 6% of A and 8% of B. Find the ratio of A is to B. ଏଇଠି କ୍ୱେଶ୍ଚିନ୍ କ'ଣ ହେଲା? କ୍ୱେଶ୍ଚିନ୍କୁ ଟିକେ ଇଣ୍ଟିଗ୍ରେଟ୍ କରେଇଛି। କ'ଣ କହିଛି? Sum of 5% of A and 4% of B. ମୁଁ ଆପଣମାନଙ୍କୁ କହିଥିଲି, 5% ଅଫ୍ ଏ ଅଛି ମାନେ ଆପଣମାନେ ତାକୁ 5A କହିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝା ପଡ଼ୁଛି? ତା ସହିତ 4% ଅଫ୍ ବି ମାନେ ବିର 4%, 4B ଲେଖିଦେବା। କ୍ଲିୟର କି ନାହିଁ? ଦେଖନ୍ତୁ, direct 4% of B equal to 4B ନୁହେଁ, 4B equal to 400% of B. ଆମେ ଏଇଟା କାହିଁକି ଲେଖୁଛେ? କାରଣ ଦୁଇ ପଟରେ ଇକ୍ୱାଲ୍ ଅଛି, ସେଥିପାଇଁ। ଏଇଟାକୁ ଆଡ଼୍ କରିବା, ଇକ୍ୱାଲ୍ ଟୁ ଏଇଟା ବରାବର ହେବ 2/3 of 6% of A and 8% of B ସହିତ। 6% ଅଫ୍ ଏ ମାନେ 6A ଲେଖିଦେବା, 8% ଅଫ୍ ବି ମାନେ 8B ଲେଖିଦେବା। ବୁଝା ପଡ଼ିଲା? ଏଇ ଯେଉଁ 3 ଡିଭାଇଡ଼ ହେଇଛି, ଆକୁ ଆଣିକି ଲେଫ୍ଟରେ ମଲ୍ଟିପ୍ଲାଏ କରିଦିଅନ୍ତୁ। 3 into 5A plus 4B equal to 2 into 6A plus 8B। ଗୋଟେ ଜିନିଷ ଲକ୍ଷ୍ୟ ରଖନ୍ତୁ, ମୁଁ କ'ଣ ପାଇଁ ସେଇଟାକୁ ଲେଖିଲି ଦେଖନ୍ତୁ। 5% ଅଫ୍ ଏ କହିଥିଲା, ସୋ 5 by 100 of A କରିଥାନ୍ତେ, plus 4 by 100 of B କରିଥାନ୍ତେ, equal to 2/3 of next କହିଥିଲା 6 by 100 of A ହେଇଥାନ୍ତା, plus 8 by 100 of B ହେଇଥାନ୍ତା। ଏଠି ସବୁ ଜାଗାରେ ଦେଖନ୍ତୁ 100 100 100 100 cancel ହେଇଥାନ୍ତା, ସେଥିପାଇଁ ଆମେ ଏମିତି କରିପାରିଲେ।
A equal to B ଯେଉଁ କେସ୍ରେ ଦେଇଥିବ, ମନେକର ଯେଉଁ 4% of A equal to 3% of B, ଆମେ ଏଇ କେସ୍ରେ 4A is equal to 3B ଲେଖିଦେଇପାରିବା, no doubt, ଏଥିରେ କିଛି ବି ଅସୁବିଧା ହେବନି। ସିମିଲାରଲି ଏଇ କେସ୍ରେ ଆମେ ତାକୁ ତାର ହେଲ୍ପ ନେଲେ, କିନ୍ତୁ କ'ଣ ପାଇଁ? କାରଣ ଦୁଇ ପଟରେ ଆମର 100 100 କ୍ୟାନସେଲ୍ ହେଇପାରୁଥିଲା, ସେଥିପାଇଁ। ଏଇଟାକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଆମେ ଆଗକୁ ବଢ଼ିବା ଷ୍ଟେପ୍ରେ। ଏଇଠି ଆପଣମାନଙ୍କୁ ମଲ୍ଟିପ୍ଲିକେସନ୍ କରିବା ପାଇଁ ପଡ଼ିବ। 3 ଇଣ୍ଟୁ 5 15A plus 12B equal to 3 into 4 12 ହେଲା, ଇକ୍ୱାଲ୍ ଟୁ 6 ଇଣ୍ଟୁ 2 12A ହେବ, ପ୍ଲସ୍ 8 ଇଣ୍ଟୁ 2 16B ହେବ। ସୋ ଇକ୍ୱେଟ୍ କେମିତି କରିବେ? ଆମକୁ ଏ ରେସିଓ ବି ଦରକାର, ଏ ବାଇ ବି ଦରକାର। ସେଥିପାଇଁ ଦେଖନ୍ତୁ, ଏଇଠି 12A ଅଛି, ଏଠି 15A। ଆମେ 15A ରୁ 12A କୁ ମାଇନସ୍ କରିଦେବା। 15 ମାଇନସ୍ 12 ହେଲେ କେତେ ହେଇଯିବ? 3A equal to 12B ସେପଟରେ 16B ରୁ ମାଇନସ୍ ହେବ, 4B ସହିତ ବରାବର। A is equal to 4/3 of B ହେଇଯିବ। ଏଇ ବି କୁ ଆଣିକି ଲେଫ୍ଟରେ ଡିଭାଇଡ୍ କରିଦିଅନ୍ତୁ। ଏ ବାଇ ବି କେତେ ହେଇଗଲା? 4/3। ତାମାନେ A ratio B is equal to 4:3। Option D ହେବ କରେକ୍ଟ ଆନ୍ସର। କ୍ଲିୟର ବୁଝା ପଡ଼ୁଛି? ଯଦି କୌଣସି ବି ଜାଗାରେ ଆପଣମାନଙ୍କର ଡାଉଟ୍ ଥାଏ, କମେଣ୍ଟରେ ପ୍ଲିଜ୍ ବତେଇବେ। Next, the difference of two numbers is 25% of the greater number. If the smaller number is 30, what is the greater number? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି ଆମେ କୋଶ୍ଚିନ୍କୁ ଡିଲ୍ କରୁଛେ, କୋଶ୍ଚିନ୍କୁ ନେଇକି କେମିତି ତା ସହିତ କେତେ କ୍ୱିକଲି ଆମେ କରିପାରିବା, ସେ ବିଷୟରେ ଡିସ୍କସନ୍ କରୁଛେ। ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, difference of two number is 25% of the greater number. If the smaller number is 30, what is the greater number? ପ୍ରଥମେ ଆମେ ଦେଖିବା ବେସିକ୍ ମେଥଡ଼ରେ, ତାପରେ ମୁଁ ବତେଇବି କ'ଣ ଘଟଣା ଏଠି ଘଟୁଛି। ଗ୍ରେଟର ନମ୍ବରକୁ ଆମେ ଏକ୍ସ ନେଇଯିବା। ଗ୍ରେଟର ନମ୍ବରରୁ ଯେତେବେଳେ ସ୍ମଲର ନମ୍ବରକୁ ଆମେ ମାଇନସ୍ କରିବା, କିନ୍ତୁ ସ୍ମଲର ନମ୍ବର ଏଠି 30 ଦେଇଛି, ତାମାନେ ଗ୍ରେଟର ନମ୍ବରରୁ ଆମେ ସ୍ମଲର ନମ୍ବରକୁ ମାଇନସ୍ କଲେ equal to 25% of the greater number ହେଉଛି। ତାମାନେ ଗ୍ରେଟର ନମ୍ବର 25% ମାନେ 1/4 of x। ବୁଝା ପଡ଼ୁଛି କି ନାହିଁ? ଗ୍ରେଟର ନମ୍ବର ଏକ୍ସ 25 ପରସେଣ୍ଟେଜକୁ ଆମେ 1/4 ଲେଖିଲେ। ଏତିକି କ୍ଲିୟର? ୟାକୁ ଆମେ ସଲ୍ଭ କଲେ ଆନ୍ସର ମିଳିଯିବ। ଏଇଟା ବି ଇଜି ଅଛି, ଏଇଟା ବି ଟ୍ରିକ୍, କିଛି ଅସୁବିଧା ନାହିଁ। କିନ୍ତୁ ୟା ପରେ ମଧ୍ୟ ଆଉ ଗୋଟେ ଷ୍ଟେପ୍ରେ ଆମେ କରିବା, ଦେଖିବା ସେଇଟା ବି କେମିତି ଇଜିଲି ହେଉଛି। ଏକ୍ସ ଏଠି ଦେଖନ୍ତୁ, ଆମେ ଯଦି 4 ଏପଟରେ ଡିଭାଇଡ୍ ହେଇଛି, ଲେଫ୍ଟ ଆଣିକି ମଲ୍ଟିପ୍ଲାଏ କରିବା। 4 into x minus 30 equal to x। ଏପଟରେ ହେଇଗଲା 4x minus 120 equal to x। X ଆଣିକି ଲେଫ୍ଟରେ ମାଇନସ୍ କରିବା। 4x ରୁ ଏକ୍ସ ଗଲେ ରହିବ 3x minus 120, ରାଇଟ୍କୁ ଗଲେ ପ୍ଲସ୍ 120 ହେଇଗଲା। 3ରେ କ୍ୟାନସେଲ୍ କଲେ ଏଇଟା ଯିବ 4ରେ, 40 ହେଇଗଲା। ଏକ୍ସର ଭ୍ୟାଲୁ କେତେ ମିଳିଲା? 40। ସୋ ଏକ୍ସ କେତେ ହେଲା? 40। ବୁଝା ପଡ଼ିଲା କି ନାହିଁ? ଏଇଟା ଥିଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଲେଖିଛି, difference of two number is 25% of the greater number. ଆମେ ଗ୍ରେଟର ନମ୍ବରରୁ ଗ୍ରେଟର ନମ୍ବରକୁ ଯଦି ଆମେ 100% ନେବା, ବୁଝା ପଡ଼ିଲା? 100%ର 25% କେତେ ହେବ? ସେଇ 25% ହିଁ ହେବ। ବୁଝା ପଡ଼ୁଛି କି ନାହିଁ? ଏଇଟା ହେଉଛି ଗ୍ରେଟର ନମ୍ବର। ଗ୍ରେଟର ନମ୍ବରରୁ ଆମେ ସ୍ମଲର ନମ୍ବର ମାଇନସ୍ କରିବା। ସ୍ମଲର ନମ୍ବର କେତେ ଦେଇଦେଇଛି? 30 equal to 25%। ତାମାନେ ଗ୍ରେଟର ନମ୍ବର ଯଦି 100 ହେଇଥାଏ, ସେଥିରୁ ଆମେ ଯଦି 30 ମାଇନସ୍ କରୁଛେ, ମାନେ ଗ୍ରେଟର ନମ୍ବରକୁ ଆମେ ପୁରା 100% ନେଲେ, ବୁଝା ପଡ଼ିଲା? 100%ରୁ ଯେତେବେଳେ 30 ମାଇନସ୍ କରିବା, ଆମ ପାଖରେ ରହୁଛି କେବଳ 25%। ତାମାନେ 30ଟା ରିଅଲିଟିରେ କେତେ ମାଇନସ୍ ହେଲା? ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଏଇ ମେଥଡ଼ରେ କହିଥିଲି, 100 ପରସେଣ୍ଟେଜରୁ ଆମେ ଯଦି 75% ମାଇନସ୍ କରିବା, ତାହେଲେ ଯାଇକି ଆମକୁ 25% ମିଳିବ। ତାମାନେ ଏଇ ଯେଉଁ ଗିଭେନ୍ 30 ଦେଇଛି, ସେଇଟା କେତେ ହେବ? 75%। ଯଦି 75% ଆମକୁ ମିଳିଗଲା, 75% of the greater number equal to 30, ତାହେଲେ ଗ୍ରେଟର ନମ୍ବର କେତେ? ୟାନି କି 100% ଇକ୍ୱାଲ୍ ଟୁ କେତେ? 75 30 ହେଲେ 100% ହେଇଯିବ 40। କ୍ଲିୟର କି ନାହିଁ? ଅପସନ୍ ବି ହେବ କରେକ୍ଟ ଆନ୍ସର। 75% ମିନ୍ସ କେତେ? 3/4 ଇକ୍ୱାଲ୍ ଟୁ 30 ଦେଇଛି। ଏଇଟା ଆମେ ଫ୍ରାକ୍ସନରେ ଲେଖିଲେ 100%ଟା ଫ୍ରାକ୍ସନରେ କେତେ ହେବ? 1। 75%ଟା 3/4, 100%ଟା 1। 1 ଇକ୍ୱାଲ୍ ଟୁ କେତେ ହେବ? 30ରେ ଆମେ 4/3କୁ ମଲ୍ଟିପ୍ଲାଏ କରିବା। 3ରେ କ୍ୟାନସେଲ୍ କଲେ 10ରେ ଯିବ। 10 ଇଣ୍ଟୁ 4 କେତେ? 40। ଅପସନ୍ ବି ହେବ କରେକ୍ଟ ଆନ୍ସର। ଆଶା କରୁଛି ଏଇ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଏତେ ଡିପ୍ଲି କେହି କରେଇ ନଥିବେ। ଯଦି କରେଇଛନ୍ତି, ତାହେଲେ ଠିକ୍ ଅଛି। ମୁଁ ଏଠି କାହାକୁ ମାନେ ଡିଫେମ୍ କରିବା ପାଇଁ ଚାହୁଁନି। ମୋର କହିବାର ଅର୍ଥ ହେଉଛି, ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଡେଫିନେଟଲି ଆପଣମାନେ ଆମକୁ ସପୋର୍ଟ କରିପାରିବେ। କ୍ଲାସ୍କୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି କମ୍ୟୁନିଟି ଗ୍ରୋ ହେଉ। ମୁଁ କେତେବେଳେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କହିପାରୁନି। ସୋ ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଯଦି ଆମ କଣ୍ଟେଣ୍ଟ ଆପଣମାନଙ୍କୁ ଠିକ୍ ଲାଗୁଥାଏ, ଅନ୍ୟମାନଙ୍କ ସହିତ ଭିଡ଼ିଓ ଡେଫିନେଟଲି ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ୟୁଟ୍ୟୁବ୍ର ଆଲଗୋରିଦିମ୍ ସେମିତି ହିଁ ୱାର୍କ କରେ। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓ ଅଣ୍ଡରରେ କମେଣ୍ଟ କରୁଛନ୍ତି, ପଜିଟିଭ୍ କମେଣ୍ଟ, ତାହେଲେ ଡେଫିନେଟଲି ଭିଡ଼ିଓକୁ ୟୁଟ୍ୟୁବ୍ ଫରୱାର୍ଡ଼ କରିବ, ନିଜେ ହିଁ ଅନ୍ୟମାନଙ୍କ ସାମ୍ନାକୁ ଆଣିବ। ଆପଣମାନେ ସେୟାର କରିପାରିବେ ଆଉ ୟୁଟ୍ୟୁବ୍ର ଆଲଗୋରିଦିମ୍ ମଧ୍ୟ ଆମ ଭିଡ଼ିଓକୁ ଟପ୍ ଟ୍ରେଣ୍ଡିଂରେ ନେଇ ଆସିବ। ସୋ ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ସପୋର୍ଟ କରିବେ, ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍ ଡେଫିନେଟଲି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
The result of subtraction of two number is 20% of the greater number. If the smaller number is 20, what is the greater number? Question ditto type ବୁଝା ପଡ଼ିଗଲା କି ନାହିଁ? ଦେଖନ୍ତୁ, ଆମେ ଯାହା ବି ଡିସ୍କସନ୍ କରୁଛେ, ଏଇଟା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର question paper. Ditto same question, I mean ସେଇ ଟାଇପ୍ର କୋଶ୍ଚିନ୍। ଏଇଟା OSSSC RI ARI ଅମିନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ୍ 2015ରେ ପଚାରିଥିଲା। କ୍ଲିୟର କି ନାହିଁ? ଏବେ ଦେଖନ୍ତୁ, ୟା ପୂର୍ବରୁ ମୁଁ କେବେ ବି ଏତେ ଟ୍ରିକ୍ର ସହିତ ଡିସ୍କସନ୍ କରିନି ଆପଣମାନଙ୍କ ପାଇଁ। ପୁରା ଏଇଟା ହେଉଛି ଏକ୍ସକ୍ଲୁସିଭ୍ କ୍ଲାସ୍ ମୋ ତରଫରୁ। ସୋ ଏଇଠି ଦୁଇଟା ନମ୍ବରର ଡିଫରେନ୍ସ କଲେ କେତେ ମିଳୁଛି? 20% of the greater number. Smaller ନମ୍ବରଟା କେତେ? 20। ତାମାନେ 100%ରୁ ଆମେ ଯଦି 20 ମାଇନସ୍ କରୁଛେ, ନମ୍ବରର 20% ରହୁଛି। ଆମେ ଜାଣିଛୁ 100%ରୁ ଆମେ ଯଦି 80% ମାଇନସ୍ କରିବା, ତାହେଲେ ହିଁ ଆମ ପାଖରେ 20% ରହିବ। ତାହେଲେ 20ଟା ଯେଉଁଟା ଦେଇଛି, ସେଇଟା ହେଉଛି 80% of the greater number. ଦେଖନ୍ତୁ, ଗ୍ରେଟର ନମ୍ବର ହେଲା 100%। 100%ର 80% ହେଉଛି କେତେ? 20। ଆମକୁ ଗ୍ରେଟର ନମ୍ବର ଦରକାର, ମାନେ 100% ଦରକାର। 100% ଇକ୍ୱାଲ୍ ଟୁ କେତେ ହେବ? 80% ଯଦି 20 ହେଲା, ଦେଖନ୍ତୁ ଏଇଠି ଲେଖିଦେଉଛି, 80% ଇକ୍ୱାଲ୍ ଟୁ 20। 80% ମାନେ କେତେ? ଆମେ ଜାଣିଛୁ 80% ଇକ୍ୱାଲ୍ ଟୁ 4/5। ସୋ 100% ଇକ୍ୱାଲ୍ ଟୁ କେତେ ହେବ? 100% ଇକ୍ୱାଲ୍ ଟୁ 1 ହେବ। 1 is equal to କେତେ? 20 ଇଣ୍ଟୁ 4/5ଟା। ମୁଁ ଏଠି ଓଲଟା ଲେଖିଦେଉଛି, ଦେଖନ୍ତୁ, 80% equal to 4/5 equal to ଆମକୁ 20 ଦେଇଛି। 100% ଇକ୍ୱାଲ୍ ଟୁ 1, ରେସିଓରେ ଆମେ 1/1 ଲେଖୁ, ଡାଇରେକ୍ଟ 1 ଲେଖିପାରିବେ। 4/5 ଇକ୍ୱାଲ୍ ଟୁ 20 ହେଲେ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 20 ଇଣ୍ଟୁ 5/4। 4ରେ କ୍ୟାନସେଲ୍ କଲେ ଏଇଟା ଯିବ 5ରେ, 5 ଇଣ୍ଟୁ 5 କେତେ ହେଇଯିବ? 25। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If the 3/5 of a number is 40 more than 40% of the same number, what is that number? Again ଦେଖନ୍ତୁ, କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝନ୍ତୁ। ଏଇ କ୍ୱେଶ୍ଚିନ୍ ମଧ୍ୟ ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଭିତରେ ଦେଖନ୍ତୁ କ'ଣ କ'ଣ ଲୁଚିକି ଅଛି। ଏଇଠି ଲେଖିଛି 3/5 of a number is 40 more than 40% of the same number. ଆପଣମାନେ ଯେତେବେଳେ ଫ୍ରାକ୍ସନ୍ ଟୁ ପରସେଣ୍ଟେଜ ଡିସ୍କସନ୍ ଦେଖିଥିଲେ, ସେତେବେଳେ ଆମେ କହିଥିଲେ 1/5 ଇକ୍ୱାଲ୍ ଟୁ 20%। 2/5 ଆମେ ଡିସ୍କସନ୍ କରିନଥିଲେ, କିନ୍ତୁ ମନେ ରଖନ୍ତୁ 1/5ର ଦୁଇ ଗୁଣା ମାନେ 2 ଇଣ୍ଟୁ 1/5 ଯଦି କରିବା, ଏପଟରେ ମଧ୍ୟ ଦୁଇ ଗୁଣା ହେବ, 40% ହେବ। 2 ଇଣ୍ଟୁ 1/5 କେତେ? 2/5 ହେଇଯିବ। ସୋ 2/5 ଇକ୍ୱାଲ୍ ଟୁ 40%। ସିମିଲାରଲି 3/5 ଇକ୍ୱାଲ୍ ଟୁ 60% ଆଉ 4/5 ଇକ୍ୱାଲ୍ ଟୁ 80% ଆଉ 5/5 ଯେଉଁଟାକି 1 ହେଇଯିବ ଇକ୍ୱାଲ୍ ଟୁ 100%। ବୁଝା ପଡ଼ୁଛି? ଆମକୁ ଏଇଠି ଦେଇଛି 3/5। 3/5 ମାନେ କେତେ? 60%। ତାମାନେ 60% of a number is 40 more than 40% of the same number. ଯଦି ଗୋଟେ ନମ୍ବରର 60% ଆଉ ତାର 40%ର ଆମେ ଡିଫରେନ୍ସ ଦେଖିବା, କେତେ ହେବ? 20%। ବୁଝା ପଡ଼ୁଛି? ପୂର୍ବ କ୍ଲାସ୍ରେ ଆମେ ଏଇ ଟାଇପ୍ର ଡିସ୍କସନ୍ କରିଥିଲେ। ଏନି ନମ୍ବରର 60%ରୁ 40% ଆମେ ଯଦି ମାଇନସ୍ କରିବା, 20% ହିଁ ମିଳିବ। ଆଉ ସେଇ 20%ର ଭ୍ୟାଲ୍ୟୁ ଦେଇଛି 40। ବୁଝା ପଡ଼ୁଛି କି ନାହିଁ? କ୍ଲିୟର କି ନାହିଁ? 60% ଯଦି 40%ରୁ 40 ଅଧିକ, ତାହେଲେ ଏମାନଙ୍କ ଭିତରେ ଡିଫରେନ୍ସଟା ଆକ୍ଚୁଆଲ କେତେ? 20। That is 20% equal to 40 ଆମେ କହିଦେଇପାରିବା। ଲେଖିଛି what is that number. ଯଦି 20% 40 ହେଲା, ଆମକୁ 100% ଦରକାର। ବୁଝା ପଡ଼ୁଛି? ଦେଖନ୍ତୁ, 20% ଇକ୍ୱାଲ୍ ଟୁ 40। 100% ଯଦି ଦରକାର, 20ରେ ଆମେ ଯଦି 5 ମଲ୍ଟିପ୍ଲାଏ କରୁଛେ 100, 40ରେ 5 ମଲ୍ଟିପ୍ଲାଏ କରିଦିଅନ୍ତୁ, ନମ୍ବର ହେଉଛି 200। ଅପସନ୍ ସି ହେବ କରେକ୍ଟ ଆନ୍ସର। ସୋ କ୍ଲିୟର କୋଶ୍ଚିନ୍ର ଲାଙ୍ଗୁଏଜ ଆପଣମାନେ ବୁଝିପାରୁଥିବେ। ଏଟାକୁ ଆପଣମାନେ ନର୍ମାଲ ମେଥଡ଼ରେ ବି କରିପାରିବେ। 3/5 of a number, ନମ୍ବରକୁ ଏକ୍ସ ନେଇକି ମଧ୍ୟ କରିପାରିବେ। ଆମେ ଏକ୍ସ ନେବାନି, ଆମେ ଯେତେ କ୍ୱିକଲି ଗୋଟେ କୋଶ୍ଚିନ୍କୁ କରିବା ସେ ଉପରେ ଧ୍ୟାନ ଦେବା। ଏକ୍ସ ନେଇକି କଲେ ଆପଣମାନଙ୍କୁ ଟାଇମ୍ ଅଧିକ ଲାଗିଯିବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। If the difference of 90% and 83% of a number is 175, then find out 99% of that number. ମାନେ ଆମକୁ ପୁରା ନମ୍ବରଟା ପଚାରିନି, ନମ୍ବରର 99% କେତେ ହେବ ପଚାରିଛି। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଫାର୍ଷ୍ଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଛେ। ଏନି ନମ୍ବରର 90% ଆଉ 83% ଡିଫରେନ୍ସ କେତେ ହେବ? 90%ରୁ 83%କୁ ମାଇନସ୍ କରନ୍ତୁ, 7% ହେଇଯିବ। ଆଉ ସେ 7% ଦେଇଛି କେତେ? 175। ୟାଠୁ ସହଜ କ୍ୱେଶ୍ଚିନ୍ କ'ଣ ହେଇପାରେ? 7% ଦେଇଛି 175, 99% ପଚାରିଛି। 1% equal to 175 divided by 7, 99% equal to 175 divided by 7 multiplied by 99. Clear? 7ରେ cancel କଲେ 7 ଇଣ୍ଟୁ 2 14, 7 ଇଣ୍ଟୁ 5 35, 25 ଇଣ୍ଟୁ 99। ଦେଖନ୍ତୁ, 25 ଇଣ୍ଟୁ 99 ମାନେ ଆମେ 25 ଇଣ୍ଟୁ 100 ମାଇନସ୍ 1 କରିଦେଇପାରିବା। 2500ରୁ ଆମେ 25 ମାଇନସ୍ କଲେ କେତେ ହେବ? 2475, ଯେଉଁଟାକି ଅପସନ୍ ସିରେ ଦେଇଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। When 50% of one number is added to a second number, the second number reduced Reduces to its four thirds. ଆଚ୍ଛା, ଏଇଠି କୋଶ୍ଚିନ୍ରେ ଟିକେ କ'ଣ କରିଛି ଦେଖନ୍ତୁ। ରିଡ୍ୟୁସ୍ ଲେଖିଛି, ଏଇଟା ଆକ୍ଚୁଆଲି ଇନକ୍ରିମେଣ୍ଟ ହେବ। ଫୋର୍ ଥାର୍ଡ଼ ମାନେ କ'ଣ? ଫୋର୍ ଥାର୍ଡ଼ ମାନେ ଇନକ୍ରିମେଣ୍ଟ ହେଇଛି, ବୁଝା ପଡ଼ୁଛି କି ନାହିଁ? ସୋ ଇନକ୍ରିମେଣ୍ଟ ଲେଖିବା କଥା। Four third. What is the ratio between the first number and the second number? ପ୍ରଥମ ନମ୍ବର ଆଉ ଦ୍ୱିତୀୟ ନମ୍ବର ଭିତରେ ରେସିଓ କେତେ ପଚାରିଛି। ଏଇ ଡିଟୋ କୋଶ୍ଚିନ୍ ଏଇଟା ଆପଣମାନଙ୍କର ପଚାରିଛି କେଉଁଥିରେ? ଜୁନିୟର ଆସିଷ୍ଟାଣ୍ଟ 2018ରେ। ଆଣ୍ଡ ସେମ୍ କୋଶ୍ଚିନ୍ ଆପଣମାନଙ୍କର ପଚାରିଛି ଦେଖନ୍ତୁ ଜୁନିୟର କ୍ଲର୍କ 2017ରେ। 50% of one number is added to a second number. The second number increases to its four third. What is the ratio between the first and the second number? ଦେଖିପାରୁଛନ୍ତି କୋଶ୍ଚିନ୍ କେମିତି ରିପିଟ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍। ସୋ ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ କୋଶ୍ଚିନ୍କୁ ଡିଲ୍ କରିବା। ଗୋଟେ କଥା ମନେ ରଖନ୍ତୁ, ଏନି ନମ୍ବର ଆମେ ତାକୁ କହିପାରିବା number itself is 100%। 100%କୁ ଆମେ ରେସିଓରେ କେମିତି ଲେଖିବା? ଏକ। କିନ୍ତୁ ଯେତେବେଳେ 50% of another number add ହେଇଛି, ସେତେବେଳେ ନମ୍ବର ରିଡ୍ୟୁସ୍ ହେଇଛି ଫୋର୍ ଥାର୍ଡ଼ସ୍। ତାମାନେ ନମ୍ବର ଯଦି ଏକ ଥାଏ, ଏକଟା କନଭର୍ଟ ହେଉଛି କେଉଁଥିରେ? ଫୋର୍ ଥାର୍ଡ଼ରେ। ଆକ୍ଚୁଆଲି ଆମେ ଫୋର୍ ଥାର୍ଡ଼କୁ ଯଦି ସ୍ପ୍ଲିଟ୍ କରିବା କେମିତି ହେବ? 1 plus 1 by 3। ବୁଝିପାରୁଛନ୍ତି କି ନାହିଁ? କ୍ଲିଅର କି ନାହିଁ? 1 plus 1 by 3। ତାମାନେ ନମ୍ବର ତ ଏଇଠି ଆମକୁ ମିଳିଗଲା, 100% of the number 1 ହେଇଗଲା। ଯଦି ନମ୍ବର ୱାନ୍ ହେଇଥାଏ, କେଉଁଟା? Second number. ସେକେଣ୍ଡ ନମ୍ବର ଯଦି ୱାନ୍ ହେଇଥାଏ, ଏଇ ଯେଉଁ ୱାନ୍ ଥାର୍ଡ଼ ଏଇଟା ହେଉଛି, ଏଇ ଯେଉଁ ୱାନ୍ ଥାର୍ଡ଼ ଲେଖା ହେଇଛି, ଏଇଟା ହେଉଛି 25, I mean 50% of first number. ଯଦି ନମ୍ବର ଆମର 100% ୱାନ୍ ହେଲା, ସେଥିରେ ୱାନ୍ ଥାର୍ଡ଼ ଯୋଡ଼ି ହେଲା ପରେ ନମ୍ବର କେତେ ହେଉଛି? ଏକର ଫୋର୍ ବାଇ ତିନି, ତିନିକୁ ରିଡ୍ୟୁସ୍ ହେଉଛି କି ନାହିଁ? ଫୋର୍ ଥାର୍ଡ଼ ହେଉଛି କି ନାହିଁ? ବିଲକୁଲ। ତାମାନେ ଏକ ସହିତ ଆମେ କେତେ ଯୋଡ଼ିଲେ? 1/3, ଯେଉଁଟାକି ପ୍ରଥମ ନମ୍ବରର 50%। ତାମାନେ ପ୍ରଥମ ନମ୍ବରର 50% equal to one third ହେଲେ 100% କେତେ ହେଇଯିବ? ୱାନ୍ ଥାର୍ଡ଼ର ଡବଲ୍, ୟାନି କି 2/3 ହେଇଯିବ। ଏଟାକୁ ପୁରା ଇରେଜ୍ କରିକି ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ପେଜ୍ ଯଦି ଲେନ୍ଦି ହେଉଥାଏ, ଆପଣଙ୍କୁ ବୁଝିବା ପାଇଁ ଡିଫିକଲ୍ଟ ହେଉଥାଇପାରେ। ଦେଖନ୍ତୁ, ଯେତେବେଳେ ପ୍ରଥମ ନମ୍ବରର 50% ସେକେଣ୍ଡ ନମ୍ବରରେ ଆଡ଼୍ ହେଲା, ସେତେବେଳେ ସେକେଣ୍ଡ ନମ୍ବରଟା ଫୋର୍ ଥାର୍ଡ଼ ହେଇଗଲା। ଏଇ ଫୋର୍ ଥାର୍ଡ଼କୁ ଆମେ ଯଦି ସ୍ପ୍ଲିଟ୍ କରିବା, ଏଇଟା କେତେ ହେଉଛି? 1 plus 1 by 3। ଯେତେବେଳେ ସେକେଣ୍ଡ ନମ୍ବରକୁ ଆମେ ଦେଖିବା, second number itself is 100%। 100% ମାନେ ରେସିଓରେ ହେଉଛି 1, 1 ବାଇ 1 ବା ୱାନ୍ କହିପାରିବା, 4 ବାଇ 4 କହିପାରିବେ, 3 ବାଇ 3 କହିପାରିବେ, 2 ବାଇ 2 କହିପାରିବେ, 100 ବାଇ 100 କହିପାରିବେ। ୱାନ୍ର ଭ୍ୟାଲ୍ୟୁ ଆପଣମାନେ କେମିତି ବି କହିପାରିବେ। 1/3 ଯୋଡ଼ି ହେଲା ପରେ 4 ବାଇ 3 ହେବ। ତାମାନେ ନମ୍ବରର ଏଇଠି ତ 100% ଅଛି ଅଲରେଡ଼ି। 1 ବାଇ 3 ଯେଉଁଟା ଯୋଡ଼ି ହେଲା, ଏଇଟା ହେଉଛି ପ୍ରଥମ ନମ୍ବରର 50%। ପ୍ରଥମ ଏଇଟାକୁ ହଟେଇ ଦିଅନ୍ତୁ। ପ୍ରଥମ ନମ୍ବରର 50% ଆମକୁ ମିଳିଗଲା 1 ବାଇ 3। ତାମାନେ ପ୍ରଥମ ନମ୍ବର, ଫାର୍ଷ୍ଟ ନମ୍ବରର 100% କେତେ ହେଇଯିବ? ଇକ୍ୱାଲ୍ ଟୁ 1 ବାଇ 3ର ଡବଲ୍, ୟାନି କି 2 ବାଇ 3। ଆମକୁ ପ୍ରଥମ ନମ୍ବର ମିଳିଗଲା। ପ୍ରଥମ ନମ୍ବର ଯଦି 2 ବାଇ 3 ହୁଏ, ଆମେ ଦ୍ୱିତୀୟ ନମ୍ବରକୁ ତ ଅଲରେଡ଼ି ଏକ ନେଇସାରିଛେ। ସୋ ଏଇଟା ହେଲା ଫାର୍ଷ୍ଟ ନମ୍ବର, ଦ୍ୱିତୀୟ ନମ୍ବର ହେଲା ଏକ। ସେମାନଙ୍କର ରେସିଓ ପଚାରିଛି। ମଝିରେ ଏମିତି ରେସିଓର ସିମ୍ବଲ ଆମେ ଦେଇଥିଲେ। ଅଦରୱାଇଜ୍ 2/3 ହୋଲ୍ ଡିଭାଇଡେଡ଼ ଏକ କରିଦେବେ, ରେସିଓ କେତେ ହେଲା? 2:3। ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ, 2/3 is to 1 ହେଲା। ଏଇଟାକୁ ଆପଣମାନେ ସିମ୍ପ୍ଲିଫାଏ କେମିତି କରିବେ? ଏଇଠି ଡିନୋମିନେଟରରେ ତିନି ଅଛି, 2/3 ଇଣ୍ଟୁ ତିନି କରିଦେବା, is to ଏକ ଇଣ୍ଟୁ ତିନି ଇକ୍ୱାଲ୍ ଟୁ ତିନି ତିନି କ୍ୟାନସେଲ୍, 2:3 ହେଇଯିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ ଏ କୋଶ୍ଚିନ୍ ମଧ୍ୟ ସେମ୍ ଅଛି। ସୋ ଏଇଠି ଆପଣମାନେ କ'ଣ କରିବେ? କୋଶ୍ଚିନ୍କୁ ଟିକେ ଚେଞ୍ଜ କରିକି ଦେଖିବେ ରେସିଓ କେତେ ହେଉଛି। 4 ବାଇ 3 ବଦଳରେ ଆପଣମାନେ ଗୋଟେ କାମ କରନ୍ତୁ, ଏଇଟାକୁ ଆପଣମାନେ 5 ବାଇ 3 ନେଇଯାଆନ୍ତୁ। ବର୍ତ୍ତମାନ ରେସିଓ କେତେ ହେବ ଆପଣମାନେ କମେଣ୍ଟରେ ବତେଇବେ। କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ ହୋମୱାର୍କ ହେଇଗଲା। ବୁଝା ପଡ଼ୁଛି କି ନାହିଁ? 50% ଆଡ଼୍ ହେଲା ପରେ 5 ବାଇ 3 ହେଇଗଲା। ଆପଣମାନେ ଏଇଟାକୁ କେମିତି କରିବେ? 1 plus 2 by 3। ଏଇଟା ହେଉଛି 50% of the first number. 50% 2 by 3 ହେଲେ 100% କେତେ ହେବ? 4 by 3। So 4 by 3 ମିଳିଗଲା ପରେ ଆପଣମାନେ ଦେଖିବେ ରେସିଓ କେତେ ହେଉଛି। କମେଣ୍ଟରେ ବତେଇବେ କେତେ ହେଉଛି ratio. Salary of A, B and C are in the ratio 3:2:1. Salary of A and B together is 60,000. By what percent is salary of A more than C? ଏଇ କୋଶ୍ଚିନ୍ ଯେତେବେଳେ ଆମେ ସର୍ବପ୍ରଥମେ ଡିସ୍କସନ୍ କରିଥିଲେ ବହୁତ ଦିନ ପୂର୍ବରୁ, ଗୋଟେ ଛୋଟିଆ ମିଷ୍ଟେକ୍ କେଉଁଠି ହେଇଯାଇଥିଲା ମୋର ଯେତିକି ମନେ ପଡ଼ୁଛି, ବଟ୍ ଏବେ ଆଉ ସେମିତି ମିଷ୍ଟେକ୍ ହେବନି। ଦେଖନ୍ତୁ, ଏ ବି ସି ଦେଇଛି, ସେମାନଙ୍କ ରେସିଓ 3:2:1 ଦେଇଛି। ଲେଖିଛି ଏ ଆଉ ବିର ସାଲାରୀ ମିଶିକି ହେଉଛି 60,000। ଏଇଟା ବିଲକୁଲ ବି ଆପଣମାନଙ୍କୁ ଜରୁରୀ ନାହିଁ। ମନେ ରଖନ୍ତୁ, ଏ ର ସାଲାରୀକୁ ତିନି ନେଇଯାଆନ୍ତୁ, ବି ର ସାଲାରୀକୁ ଦୁଇ ନେଇଯାଆନ୍ତୁ, ସି ର ସାଲାରୀକୁ ଏକ ନେଇଯାଆନ୍ତୁ। ଯେଉଁଟା ରେସିଓ ଦେଇଛି ସେଇଟାକୁ ଡାଇରେକ୍ଟ ନେଇଯାଆନ୍ତୁ। ଲେଖିଛି, by what percent is the salary of A more than of C? ଏ ର ସାଲାରୀ ହେଉଛି ତିନି, ଏ ର ସାଲାରୀ ତିନି, ସି ର ସାଲାରୀ ହେଉଛି ଏକ। ଏ ର ସାଲାରୀଟା ସି ର ସାଲାରୀ ଠାରୁ କେତେ ଅଧିକ? ଏକ ଠାରୁ ତିନି କେତେ ଅଧିକ? ଏକରେ ଯଦି ଆମେ ଦୁଇ ଆଡ଼୍ କରିବା, ତାହେଲେ ଆମକୁ ତିନି ମିଳିବ। ତାହେଲେ ଏ ର salary is 2 more than 1। ବୁଝା ପଡ଼ୁଛି କି ନାହିଁ? 2 more than 1।
ଦେଖନ୍ତୁ, କାହାଠାରୁ ଅଧିକ? ଏ ର ସାଲାରୀ ମୋର୍ ଦ୍ୟାନ୍ ସି। ସି ର ସାଲାରୀ ଯେତିକି, ସେଥିପାଇଁ ଆମେ ତାକୁ ଡିନୋମିନେଟର ରଖିଲେ। ଏ ର ସାଲାରୀ 2 ଅଧିକ ସାଲାରୀ ସି ଠାରୁ, ସି ର ସାଲାରୀ ଠାରୁ। ସୋ 2/1 ହେଇଗଲା। ଏବେ ଆମକୁ what percent ପଚାରିଛି। ପରସେଣ୍ଟେଜ ପାଇଁ ଏଇଟା ଆମକୁ ଫ୍ରାକ୍ସନ୍ ଫର୍ମରେ ମିଳିଲା, ପରସେଣ୍ଟେଜ ପାଇଁ 100 ମଲ୍ଟିପ୍ଲାଏ କରିବା। ଅଦରୱାଇଜ୍ ଆପଣମାନଙ୍କୁ 2/1 ଇକ୍ୱାଲ୍ ଟୁ କେତେ ମିଳୁଛି? 2। 1 ମାନେ 100%, 2 ମାନେ କେତେ? 200%। ସିମିଲାରଲି ଏସବୁ କ'ଣ? ଏଗୁଡ଼ା ହେଉଛି fraction form. Direct 1 equal to 100% ସେମିତି ଲେଖିବାଟା ଠିକ୍ ହେବନି। 2/1 ଫ୍ରାକ୍ସନ୍ ଫର୍ମରେ ଥିଲା, ସେଇଟାକୁ ଆମେ କ'ଣ କରିପାରିବା? ଇକ୍ୱାଲ୍ ଟୁ 2 ହେଲା, ଇକ୍ୱାଲ୍ ଟୁ 200%। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏ ର salary 200% more than C. ବୁଝା ପଡ଼ିଲା କି ନାହିଁ? The ratio of two number is 5 is to 4. If 40% of the first number is 12, what will be 50% of the second number? ଦେଖନ୍ତୁ, ଦୁଇଟା ନମ୍ବରର ରେସିଓ ଦେଇଛି, ଗୋଟେ ନମ୍ବର 5 ଆଉ ଗୋଟେ ନମ୍ବର 4। ଏ କୋଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି। 5 ଆଉ 4 ହେଲେ 40% of the first number, ପ୍ରଥମ ନମ୍ବରର 40% ଅଫ୍, ଏଇଠି ଅଫ୍ ମାନେ ମଲ୍ଟିପ୍ଲିକେସନ୍, ଇମାଜିନ୍ କରନ୍ତୁ ମଲ୍ଟିପ୍ଲିକେସନ୍ ଅଛି, ଲେଖିଛି। ଏଇଟା ଇକ୍ୱାଲ୍ ଟୁ କେତେ ହେଲା? 12। ତାହେଲେ 50% of the second number, 50% ମାନେ 50 ପରସେଣ୍ଟେଜ ଦିଅନ୍ତୁ। ଦେଖନ୍ତୁ, 40 ସହିତ 5 ମଲ୍ଟିପ୍ଲାଏ କଲେ କେତେ ହେବ? 200। 200% ହେଉଛି। ପରସେଣ୍ଟେଜ ସିମ୍ବଲଟା ସେଇଠି ଥାଉ। ଇକ୍ୱାଲ୍ ଟୁ ଏଇଟା କେତେ ହେଲା? 200% ଏପଟରେ ବି ହେଉଛି। ତାମାନେ 200% ଯଦି 12 ହେଲା, ଏପଟରେ ବି ସେଇ 200% ସେଇ 12 ହିଁ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର। କ୍ଲିଅର? ଅଦରୱାଇଜ୍ ଆପଣମାନେ ଏଇଟାକୁ ସିମ୍ପ୍ଲିଫାଏ ମଧ୍ୟ କରିପାରିବେ, ଏକ୍ଜାମ୍ପଲ୍ ନେଇକି ମଧ୍ୟ କୋଶ୍ଚିନ୍କୁ ଆନ୍ସର କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ କେମିତି ହେଲା, ଆଉ ଥରେ କହିଦେଉଛି। ଗୋଟେ ନମ୍ବର ହେଲା 5, ଆଉ ଗୋଟେ ନମ୍ବର ହେଲା 4। ଇମାଜିନ୍ କରନ୍ତୁ, ପ୍ରଥମ ନମ୍ବର 40%, 5ର 40% କେତେ ହେବ? ଆପଣମାନେ କହିବେ 40 ଡିଭାଇଡ୍ ବାଇ 100 ମଲ୍ଟିପ୍ଲାଏଡ୍ ବାଇ 5 ହେଲା। ଏତିକିର ଭ୍ୟାଲୁ କେତେ ଦେଇଛି? 12। ଦ୍ୱିତୀୟ ନମ୍ବର ହେଲା 4। 4ର ଆମକୁ ଦରକାର କେତେ? 50%। ଏଇଠି ଲେଖିଛି। ସୋ 50 ଡିଭାଇଡେଡ୍ ବାଇ 100 କରିଦେବା। ଏଇଟା 40 ଇଣ୍ଟୁ 5 ହେଲେ କେତେ ହେଉଛି? ଏଇଟା 200 ହୋଇଯାଉଛି। ସିମିଲାରଲି ଏଇଟା କେତେ ହେଇଯିବ? ଏଇଟା ବି 200 ହେଇଯିବ। ଯଦି 200 ବାଇ 100ର ଭ୍ୟାଲୁ 12 ହେଲା, ଏପଟରେ ବି ସେଇ 200 ବାଇ 100ର ଭ୍ୟାଲୁ ପଚାରିଛି, କେତେ ହେବ? 12। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଟ୍ରାଡିସନାଲ ମେଥଡ଼ରେ ମଧ୍ୟ ଏଇଟାକୁ କରିପାରିବେ। ମୁଁ ଟ୍ରିକ୍ରେ କହୁଛି, ଆଉ ଟ୍ରାଡିସନାଲ ମେଥଡ଼କୁ ଯାଉନି। ସବୁ ସମୟରେ ଟ୍ରାଡିସନାଲ ଆଉ ଟ୍ରିକ୍ କହିଲା ବେଳକୁ ଟାଇମ୍ ଅଧିକ ପଳେଇବ। ନେକ୍ସଟ ଦେଖନ୍ତୁ, ଡିଟୋ ସେମ୍ କୋଶ୍ଚିନ୍, ଏଇଟା ଆପଣମାନଙ୍କର ରିପିଟ୍ ହେଇଛି OSSSC RI ARI ଅମିନ୍, ଯେଉଁଟାକି DRS ହେଇଥିଲା, ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ୍ ବାଲା ଏକ୍ଜାମିନେସନ୍ 2015, ସେଥିରେ ଆପଣମାନଙ୍କର କପି ହେଇଛି question. If X percent of Y is same as 4 by 5 of 80, the value of XY. ଦେଖନ୍ତୁ, ଏଇଠି ସିମ୍ପଲି ଲେଖନ୍ତୁ, କୋଶ୍ଚିନ୍ ଇଜିଲି ହେଇଯିବ, କିଛି ଟ୍ରିକ୍ ଦରକାର ନାହିଁ। ଏକ୍ସ ପରସେଣ୍ଟ ମାନେ ଏକ୍ସ ବାଇ 100 ଲେଖିଦେବେ। ଏକ୍ସ ପରସେଣ୍ଟ ଅଫ୍ ୱାଇ ମାନେ into Y equal to 4 by 5 of 80 ମାନେ ମଲ୍ଟିପ୍ଲାଏଡ୍ ବାଇ 80। କ୍ଲିୟର? 5ରେ କ୍ୟାନସେଲ୍ କରନ୍ତୁ, 5 ଇଣ୍ଟୁ 1, 5 ଇଣ୍ଟୁ 6, 16 ପଞ୍ଚା 80। ଏକ୍ସ ୱାଇ ଏପଟରେ କ'ଣ ହେଇଯିବ? X Y divided by 100 equal to 16 into 4 ହେଲେ କେତେ ହେଇଯିବ? 64। ଏକ୍ସ ୱାଇର ଭ୍ୟାଲୁ ପଚାରିଥିଲା, ଇକ୍ୱାଲ୍ ଟୁ 100 ଯେଉଁଟା ଡିଭାଇଡ଼ ହେଇଛି ସେପଟରେ ଯାଇକି ମଲ୍ଟିପ୍ଲାଏ ହେବ, 6400। ଏଠି 6400 ଦେଇନି, 640 ଦେଇଛି। ସୋ ନନ୍ ହେଇଯିବ କରେକ୍ଟ ଆନ୍ସର। ଏଇଟା ପଚାରିଥିଲା ଏକ୍ସାଇଜ୍ କନଷ୍ଟେବଲ 2014। ଏକ୍ସାଇଜ୍ କନଷ୍ଟେବଲ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ପରସେଣ୍ଟେଜରୁ ଅଧିକ କୋଶ୍ଚିନ୍ ପଚାରିଥିଲା। If the salary of A is 25% higher than the salary of B, by what percent is the salary of B is less than the salary of A? ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ଟାଇପ୍ର କୋଶ୍ଚିନ୍ ମିଳିବ, ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍କୁ ଚୁଟକିରେ ସଲ୍ଭ କରିବେ। ୱିଦିନ୍ 1 ସେକେଣ୍ଡ କୋଶ୍ଚିନ୍ ଆନ୍ସର କରିବେ, ଆଗକୁ ବଢ଼ିବେ। ଦେଖନ୍ତୁ, କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କୋଶ୍ଚିନ୍ ବୁଝିବେ, ତାପରେ ଯେତେ ସବୁ କୋଶ୍ଚିନ୍ ଆସିବ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ସବୁକିଛି କୋଶ୍ଚିନ୍କୁ ଇଜିଲି ସଲ୍ଭ କରିଦେଇପାରିବେ। Salary of A is 25% higher than the salary of B. ଦେଖନ୍ତୁ, ଯଦି ଟ୍ରାଡିସନାଲ ମେଥଡ଼ରେ ଯିବା, ଏ ର ସାଲାରୀ ବି ର ସାଲାରୀରୁ 25% ଅଧିକ। ସୋ ବି ର ସାଲାରୀକୁ ଆମେ 100 ନେଇଯିବା। 100ର 25% ଅଧିକ କେତେ? 25। ତାମାନେ ଏ ର ସାଲାରୀ କେତେ ହେବ? 125। ବୁଝାପଡ଼ୁଛି କି ନାହିଁ? ବି ର ସାଲାରୀ ଯଦି 100 ହେଲା, ଏ ର 125, କାରଣ ବି ର ସାଲାରୀ ଠାରୁ ଏ ର ସାଲାରୀ ହେଲା 25% ଅଧିକ। ପଚାରିଛି, by what percent salary of B is less than the salary of A? ବି ର ସାଲାରୀ କେତେ? 125ରୁ 100 ମାନେ 25 କମ୍। କାହା ଉପରେ 25 କମ୍? ଏ ଠାରୁ 25 କମ୍, ମାନେ 25 out of 125। So ଏଇଟା କେତେ ପରସେଣ୍ଟ ହେବ? ଏଇଟା ଫ୍ରାକ୍ସନ୍ ହେଲା, ପରସେଣ୍ଟ ପାଇଁ ଆମେ 100 ମଲ୍ଟିପ୍ଲାଏ କରିବା। 25ରେ କ୍ୟାନସେଲ୍ କଲେ ଏଇଟା 5ରେ ଯିବ, 5ରେ କ୍ୟାନସେଲ୍ କଲେ ଏଇଟା ଯିବ 20ରେ। 20% ଲେସ୍ ହେବ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଏଇଟା ଥିଲା ଟ୍ରାଡିସନାଲ ମେଥଡ଼। କ୍ଲିୟର କି ନାହିଁ? ସୋ ଟ୍ରାଡିସନାଲ ମେଥଡ଼ରେ ବି ଆମେ ସର୍ଟକଟ୍ ଆପ୍ଲାଏ କରିଛେ। ପୁରା ଯଦି ଗୋଟେ ଗୋଟେ ଷ୍ଟେପ୍ ଯାଇଥାନ୍ତା, ଆହୁରି ଟାଇମ୍ ଲାଗିଥାନ୍ତା। ଦେଖନ୍ତୁ କେମିତି କ୍ୱିକଲି ଏ କୋଶ୍ଚିନ୍ ହେବ। ସୋ ମନେ ରଖନ୍ତୁ, ଯେତେବେଳେ ଆପଣମାନଙ୍କୁ ଏଇ ଜାଗାରେ ହାୟର କିମ୍ବା ମୋର୍ କିମ୍ବା ମ୍ୟାକ୍ସ, ମାନେ ସବୁବେଳେ ଯଦି ପଜିଟିଭ୍ ଦେଲା, ସେତେବେଳେ ଆପଣମାନେ କ'ଣ କରିବେ? ପଜିଟିଭ୍ ସାଇନ୍ ଦେବେ। ମନେ ରହିଲା? ହାୟର କିମ୍ବା ମୋର୍ ଲେଖିଥିଲେ ଆପଣମାନେ ପଜିଟିଭ୍ ସାଇନ୍ ଦେବେ। ଏଇ ଟାଇପ୍ର କୋଶ୍ଚିନ୍ ଆଗକୁ ଅଛି, ମୁଁ ସେଥିପାଇଁ ପ୍ରଥମରୁ ଆପଣମାନଙ୍କୁ କନସେପ୍ଟକୁ କ୍ଲିୟର କରୁଛି। ଲେଖିଛି 25%। ଆପଣମାନେ ଜାଣିଛନ୍ତି 25% ଇକ୍ୱାଲ୍ ଟୁ 1/4। ଏତିକି ବୁଝା ପଡ଼ିଲା? ସୋ ପ୍ଲସ୍ ତଳେ ଆପଣମାନେ 1/4 ଲେଖିଦେବେ। ଏତିକି ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ରେ ତାପରଟା ଡେଫିନେଟଲି ଲେସ୍ ପଚାରିଥିବ। B is less than the salary of A. ଯଦି ଲେସ୍ ପଚାରିଲା, ଏଇଠି ଯେଉଁ 1 ଅଛି, ଆପଣମାନେ 1 ଲେଖିବେ। ପ୍ଲସ୍ ଯୋଗୁଁ ଆପଣମାନେ 1 ସହିତ 4କୁ ଆଡ଼୍ କରିବେ। କେତେ ହେଲା? 5। 1/5। 1/5 ମାନେ କେତେ? 20%। କେତେ ସମୟ ଲାଗିଲା? ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଏଥିରେ ବିଲକୁଲ ବି ଆପଣମାନଙ୍କୁ ସମୟ ଲାଗିବ ହିଁ ନାହିଁ, ଅଧିକ ସମୟ ଲାଗିବ ହିଁ ନାହିଁ। ଗୋଟେ ହାୟର ଦେଲେ ଗୋଟେ ଲୋୟର ହେବ ବା ଗୋଟେ ହାୟର ହେଲା ଗୋଟେ ଲେସ୍ ହେବ। ସୋ 20% ଲେସ୍ ହେବ। ଅପସନ୍ ଡି ହେଲା correct answer. B 20% less than the salary, ବିର ସାଲାରୀ ହେଉଛି 20% less than salary of A. Clear ହେଇଗଲା? ଏବେ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ କେତେ କ୍ୱିକଲି ହେବ। If the ଏଇଟା ଡିଟୋ କୋଶ୍ଚିନ୍ ରିପିଟ୍ ହେଇଛି, same question repeat, so option ତ ଡି ହିଁ ହେବ କରେକ୍ଟ ଆନ୍ସର୍। ଏଇଟା ICDS supervisor 2016ରେ ପଚାରିଥିଲା। ଏଇଟା ପଚାରିଥିଲା ଆପଣମାନଙ୍କର RI, ARI, ଅମିନ୍, DRS, ଯେଉଁଟା 2015ରେ ଥିଲା। ତାପର କୋଶ୍ଚିନ୍ ଦେଖନ୍ତୁ। ଆଚ୍ଛା ଦେଖନ୍ତୁ, ଏଠି ଡେଟା ସେମ୍ କିନ୍ତୁ ନାଁ ଚେଞ୍ଜ କରିଦେଲା। ସେଠି ଏ ବି ଥିଲା, ଏଠି କହିଛି 25% more money than Sam. Hari has 25% more money than Sam. Sam's money is less than Hari by what percent? ଏଠି ମୋର୍ କହିଛି, କ'ଣ କରିବା? ପ୍ଲସ୍ ସାଇନ୍, 25%, 1/4। ସୋ ପ୍ରଥମେ ଏଠି 1 ଅଛି ମାନେ 1 ରଖିବା, ପ୍ଲସ୍ ସିମ୍ବଲ ମାନେ 1 ସହିତ 4କୁ ଯୋଡ଼ିବା। 1/5 ହେଇଗଲେ କେତେ ହେଲା? 20%। Option C. କେତେ ସେକେଣ୍ଡ ଲାଗିବ ଏଥିରେ? ମୁଁ ଆପଣମାନଙ୍କୁ ବୁଝାଉଛି, 3-4 ସେକେଣ୍ଡ, 5 ସେକେଣ୍ଡ ଲାଗୁଛି। ଆପଣମାନେ ଏକ୍ଜାମିନେସନରେ ୟାକୁ 2 ସେକେଣ୍ଡ ଭିତରେ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏଥିରେ ବୁଝା ପଡ଼ୁଥିବ, କୌଣସି ବି ଡିଫିକଲ୍ଟ ହେଉନଥିବ। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ଏଥିରେ କିଛି ଅଦର ଟାଇପ୍ର କୋଶ୍ଚିନ୍ ଅଛି। ଆମେ ଯେଉଁ କନସେପ୍ଟକୁ ଡିସ୍କସନ୍ କଲେ, ସେଇ ଟାଇପ୍ର କୋଶ୍ଚିନ୍ ତ ଡେଫିନେଟଲି ଆସିବ, ଆଉ ସେଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆଗକୁ ଅଛି ଗୋଟେ ଦୁଇଟା। ଅଦର ଟାଇପ୍ରେ ଆମେ ଡିସ୍କସନ୍ କରିବା ଗୋଟେ କନଷ୍ଟାଣ୍ଟ ବିଷୟରେ। ଆପଣମାନେ ମନେ ରଖିବେ, ଏଇଟା ଆମେ ସକ୍ସେସିଭ୍ କେସ୍ରେ ୟାର ଡିସ୍କସନ୍ କରିବା। କେବଳ ଇନକ୍ରିମେଣ୍ଟ କିମ୍ବା ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ କିମ୍ବା ଡିକ୍ରିମେଣ୍ଟ ଡିକ୍ରିମେଣ୍ଟ, ସେ କେସ୍କୁ ଡିସ୍କସନ୍ କରିବା ସକ୍ସେସିଭ୍ କେସ୍ରେ। ଏଇଟା ସକ୍ସେସିଭ୍ର ଗୋଟେ ପାର୍ଟ, ଆପଣମାନେ ସକ୍ସେସିଭ୍ ଫର୍ମୁଲାରେ ମଧ୍ୟ କରିପାରିବେ। ବଟ୍ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଆମେ ଟ୍ରିକ୍ କ'ଣ ଆପ୍ଲାଏ କରିବା? ବର୍ତ୍ତମାନ ଯେଉଁ ମେଥଡ଼ ଥିଲା, ସେଇ ମେଥଡ଼କୁ ଏଇଠି ଆପ୍ଲାଏ କରିବା। ଏଇଟା କିନ୍ତୁ କୋଶ୍ଚିନ୍ର ଟାଇପ୍ ଟିକେ ଅଲଗା। କୋଶ୍ଚିନ୍ ଲେଖିଛି, length of a rectangle is increased by 60%, by what percentage would the width has to be decreased to maintain the same area? ଗୋଟେ କଥା ମନେ ରଖନ୍ତୁ, ଆମେ ଏଇଠି ଯେଉଁ ଫର୍ମୁଲା ଆପ୍ଲାଏ କରୁଛେ, ଗୋଟେ ପର୍ଟିକୁଲାର ଅବଜେକ୍ଟ ସହିତ, ମନେକର ଯେଉଁ ଏକ୍ସ ସହିତ ୱାଇ ମଲ୍ଟିପ୍ଲାଏ କଲେ ରେଜଲ୍ଟ ଜେଡ୍ ମିଳୁଥିବ, ସେଇଭଳି କେସ୍ରେ ଆମେ ଆପ୍ଲାଏ କରିବା ଫର୍ମୁଲା। ଏଠି କ'ଣ ସେଇ କେସ୍ ରହୁଛି? ଗୋଟେ ରେକ୍ଟାଙ୍ଗେଲର ଲେନ୍ଥ ସହିତ ଆମେ ଯଦି ବ୍ରେଡ୍ଥକୁ ମଲ୍ଟିପ୍ଲାଏ କରିବା ବା ବ୍ରେଥକୁ ମଲ୍ଟିପ୍ଲାଏ କରିବା, ଆପଣମାନଙ୍କୁ ଏରିଆ ମିଳିବ। କ୍ଲିଅର? ଡିଟୋ ଏଇ କନସେପ୍ଟ ଆପଣମାନଙ୍କର ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚର କେସ୍ରେ ମଧ୍ୟ ହେଇପାରିବ, କାରଣ price into consumption equal to expenditure ସହିତ ବରାବର। ସୋ ଏଇଠି ଲେନ୍ଥ ସହିତ ବ୍ରେଡ୍ଥ ମଲ୍ଟିପ୍ଲାଏ କଲେ ଏରିଆ ସହିତ ଇକ୍ୱାଲ୍ ହେବ। ସେଥିପାଇଁ ଆମେ କ'ଣ କରିବା ବର୍ତ୍ତମାନ? ଏଇଠି ଯଦି ଲେନ୍ଥରେ ଇନକ୍ରିମେଣ୍ଟ ହେଇଛି ଆଉ ଏରିଆକୁ ଆମକୁ ଯଦି ମେଣ୍ଟେନ୍ କରିବାର ଅଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ୱିଡ୍ଥରେ ବା ବ୍ରେଡ୍ଥରେ ଆପଣମାନଙ୍କୁ ଡିକ୍ରିମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେନ୍ଥ, ଏଇଟା ବ୍ରେଡ୍ଥ, ଦୁଇଟା ଯାକୁ ଯଦି ମଲ୍ଟିପ୍ଲାଏ କରିବା, ଆମକୁ ମିଳିବ ଏରିଆ। କ୍ଲିଅର? ପ୍ରଥମେ ଦେଇଛି length of a rectangle is increased by 60%। ଆମେ ପ୍ରଥମେ ବେସିକ୍ ମେଥଡ଼ରେ ଦେଖିବା, ତାପରେ ମୁଁ କହିବି ଯେଉଁ ଟ୍ରିକ୍ ଆପ୍ଲାଏ କଲେ ସେଇ ଟ୍ରିକ୍ ହିଁ ଲାଗିବ। ସୋ 60% ମାନେ ଆମେ ଜାଣିଛୁ 3/5 ଲେନ୍ଥର ଇନକ୍ରିମେଣ୍ଟ ହେଲା। ତାମାନେ ପ୍ରଥମେ ଯଦି 5 ଥିଲା, ଚେଞ୍ଜ ହେଇକି କେତେ ହେବ? 5ରେ 3 ଆଡ଼୍ ହେଇଯିବ। 5ରେ 3 ଆଡ଼୍ ହେଲା ପରେ ଏଇଟା 8 ହେଇଯିବ। ଏରିଆକୁ କନଷ୍ଟାଣ୍ଟ ରଖିବା ମାନେ ଏରିଆ ଯଦି 8 ଥିବ ସେଟା, I mean breadth ଯଦି 5 ଥିବ, 8 ଥିବ, ସେଟା 5ରେ କନଭର୍ଟ ହେବ। 5 ଇଣ୍ଟୁ 8 କେତେ ହେଉଛି? 40। 8 ଇଣ୍ଟୁ 5 କେତେ ହେଉଛି? 40। ଏରିଆ କନଷ୍ଟାଣ୍ଟ ରହିଲା କି ନାହିଁ? ସେଇଥିପାଇଁ ଆମେ ବ୍ରେଥକୁ କ'ଣ କରେ? ଅଲ୍ଟରନେଟ୍ ଚେଞ୍ଜ କଲେ। ଏଇଠି କ'ଣ ହେଲା? ବ୍ରେଥରେ ଆମେ କେତେ ଡିକ୍ରିମେଣ୍ଟ କଲେ? ପ୍ରଥମେ 8 ଥିଲା, ତାକୁ 5କୁ କନଭର୍ଟ କଲେ। 8ରେ 3ର ଡିକ୍ରିମେଣ୍ଟ ହେଲା। 3ର ଡିକ୍ରିମେଣ୍ଟ ହେଲା କେତେ ଉପରେ? 8 ଉପରେ। ପରସେଣ୍ଟେଜ ପାଇଁ 100 ମଲ୍ଟିପ୍ଲାଏ କରିବା। ଆମେ ଜାଣିଛୁ 1/8 is equal to 12.5%। 3/8 direct ଆପଣମାନେ ଲେଖିଦେଇପାରିବେ 37.5%।
ଯେଉଁଟାକି ଅପସନ୍ରେ ଦେଇନି, none of the above ହେବ କରେକ୍ଟ ଆନ୍ସର। ଜୁନିୟର ଆସିଷ୍ଟାଣ୍ଟ 2018ରେ ପଚାରିଥିଲା। ଏଇଟା ତ ଥିଲା ମେଥଡ଼, ଗୋଟେ ମେଥଡ଼। ଆପଣମାନେ ଏଇ ମେଥଡ଼ରେ କଲେ ବି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ ସର୍ଟ ଟ୍ରିକ୍ କ'ଣ। ଯେଉଁ ଫର୍ମୁଲା ଆମେ ଆପ୍ଲାଏ କରିଥିଲେ, ସେଇ ଫର୍ମୁଲା ହିଁ ଲାଗିବ। କେମିତି ଫର୍ମୁଲା ଲାଗିବ? ପ୍ରଥମ କେସ୍ରେ ମନେ ରଖନ୍ତୁ, ଲେନ୍ଥ, ବ୍ରେଥ୍, ତାପରେ ଏରିଆ କଥା କହିଛି। ଦୁଇଟାକୁ ମଲ୍ଟିପ୍ଲାଏ କଲେ ଏରିଆ ମିଳୁଛି। ସେହି କେସ୍ ପାଇଁ 60% ଆମେ ଜାଣିଛୁ କେତେ? 3/5। ଏଇଠି ପ୍ରଥମେ କ'ଣ ହେଉଛି ଦେଖନ୍ତୁ, ଇନକ୍ରିଜ୍ ହେଉଛି। ଇନକ୍ରିଜ୍ ମିନ୍ସ ପ୍ଲସ୍ ଲେଖିବା। ବୁଝା ପଡ଼ିଲା କି ନାହିଁ? ସୋ ଏଇଠି କେତେ ଅଛି? 3। ଆପଣମାନେ ଏଇଠି କେତେ ଲେଖିବେ? 3। ତାପରେ ଆପଣମାନେ କହିବେ ଏଇଠି ସାର୍ ପଜିଟିଭ୍ ଅଛି, ସୋ 3 ସହିତ 5କୁ ଆମେ ଯୋଡ଼ିବା। 5 ଆଉ 3 ମିଶିକି କେତେ ହେବ? 8। ଗୋଟିଏ ଷ୍ଟେପ୍ରେ କାମ ଖତମ। 3/8 equal to 37.5 percentage. Option D ହେବ correct answer, none of the above, କାରଣ ଏଇଠି 37.5% ଦେଇନି, ଏଇଠି 37% ଦେଇଛି। ଏଟାକୁ ବିଲକୁଲ ବି ଟିକ୍ କରିବେନି, 37.5% ହିଁ ଦରକାର। କ୍ଲିୟର? ଆଗକୁ ବଢ଼ନ୍ତୁ। If the length of a rectangle is increased by 60%, ditto same question repeat ହେଇଛି କୋଉଥିରେ? ଜୁନିୟର କ୍ଲର୍କ 2015ରେ। ଏଇଟା କେତେ ହେଇଯିବ? 37.5%। ବୁଝା ପଡ଼ୁଛି? ସେମ୍ ଏରିଆ ମେଣ୍ଟେନ୍ କରିବାର ଅଛି। ଆପଣମାନେ ଏଇଟାକୁ, ଏଇ କୋଶ୍ଚିନ୍କୁ ଦେଖନ୍ତୁ, ଏଇଠି 60% ବଦଳରେ ଆପଣମାନେ ଅନ୍ୟ କୌଣସି ପରସେଣ୍ଟେଜ ନେଇକି ଟ୍ରାଏ କରିପାରିବେ। ଆପଣମାନଙ୍କୁ 60% ଦେଇପାରେ, 80% ଦେଇପାରେ, 40% ଦେଇପାରେ, 25% ଦେଇପାରେ, 20% ଦେଇପାରେ, 16 whole 2/3% ଦେଇପାରେ କିମ୍ବା 33.33% ଦେଇପାରେ। ଏଇ ରିଲେଟେଡ୍ ସବୁ ପରସେଣ୍ଟେଜର କୋଶ୍ଚିନ୍ ଅଛି, କେବଳ 80ଟାକୁ ଛାଡ଼ିଦେଲେ ଆଉ ସବୁର ପରସେଣ୍ଟେଜର କୋଶ୍ଚିନ୍ ଅଛି। ଆଗକୁ ଆମେ ଦେଖିବା। ଏଗେନ୍ ଦେଖନ୍ତୁ, ଡିଟୋ ସେଇ କୋଶ୍ଚିନ୍ ଆପଣମାନଙ୍କର ଏକ୍ସାଇଜ୍ କନଷ୍ଟେବଲ 2014ରେ ପଚାରିଥିଲା। ଏଇଟା କେଉଁଥିରେ? ଏଇଟା ଆପଣଙ୍କର ଜୁନିୟର କ୍ଲର୍କ, ଏଇଟା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ। ସୋ ଆଗକୁ ଦେଖନ୍ତୁ, ଏଇ କୋଶ୍ଚିନ୍ ଆଉ କେଉଁଠି ପଚାରିଛି। ଏଠି ଗଲା, ତାପରେ ଏଠି ଚେଞ୍ଜ ହେଲା କୋଶ୍ଚିନ୍। ଏଠି ମଧ୍ୟ ଡିଟୋ ସେମ୍ କନସେପ୍ଟ ଲାଗିବ। ଏଠି ଦେଖନ୍ତୁ, due to fall in manpower, the production in a factory decreases by 60%. By what percent should the working hours be increased to restore the original production in the factory? ଦେଖନ୍ତୁ, ଫ୍ୟାକ୍ଟ୍ରି ଯେତେ ମ୍ୟାନ୍ ପାୱାର ଅଛନ୍ତି, ମ୍ୟାନ୍ ମାନଙ୍କର working hour equal to total production ସହିତ ବରାବର। ବୁଝିପାରୁଛନ୍ତି? ସେଇ ଫର୍ମାଟ୍ରେ ଅଛି କି ନାହିଁ? ବିଲକୁଲ ଅଛି। ବର୍ତ୍ତମାନ ଏଇ ଦୁଇଟାରେ ଗୋଟେରେ ଇନକ୍ରିମେଣ୍ଟ ହେଲେ ଗୋଟେରେ ଡିକ୍ରିମେଣ୍ଟ ହେବ, ଆମେ ସେଇଟାକୁ ହିଁ ଚେଞ୍ଜ କରୁଛେ। ବୁଝାପଡ଼ୁଛି କି ନାହିଁ? ପୂର୍ବରୁ କ'ଣ ଥିଲା? Length into breadth equal to area ଥିଲା। ଆମକୁ ଏରିଆ କନଷ୍ଟାଣ୍ଟ ରଖିବା ପାଇଁ ହେଲେ ଗୋଟେରେ ଇନକ୍ରିମେଣ୍ଟ ହେଲେ ଆମେ ଗୋଟେରେ ଡିକ୍ରିମେଣ୍ଟ କରୁଥିଲେ। ଏଇ ଦୁଇଟି ପାଇଁ ଆମେ ଫର୍ମୁଲା ଯେଉଁଟା ଆପ୍ଲାଏ କରୁଥିଲେ, ବର୍ତ୍ତମାନ ଆପଣମାନେ ଦେଖିଛନ୍ତି, ଡିଟୋ ସେଇ ଜିନିଷ ଏଠି ବି ଆମେ ଆପ୍ଲାଏ କରିବା। ଏଠି କ'ଣ ହେଇଛି? Manpower, the production in the factory decreases by 60%. ତାମାନେ ଫ୍ୟାକ୍ଟ୍ରିର ପ୍ରଡକ୍ସନଟା, ସୋ the working hours, ହଁ, ସୋ ଏଇଠି ଆପଣମାନଙ୍କର କ'ଣ ହେଇଛି? ଫଲ୍ ଇନ୍ ମ୍ୟାନ୍ ପାୱାର, ମ୍ୟାନ୍ ପାୱାରରେ ଫଲ୍ ହେଇଛି, ସେଥିପାଇଁ ଆପଣମାନଙ୍କର ପ୍ରଡକ୍ସନରେ ଡିକ୍ରିମେଣ୍ଟ ହେଇଛି 60%। ପ୍ରଡକ୍ସନର ଯେଉଁ 60% ଡିକ୍ରିମେଣ୍ଟ ହେଲା, ସେଇ ଜିନିଷକୁ ରିଷ୍ଟୋର କରିବା ପାଇଁ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ୱାର୍କିଂ ଆୱାରକୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଏଇଠି ଡିକ୍ରିମେଣ୍ଟ ହେଇଛି, ଆଉ ଗୋଟେ ଇନକ୍ରିମେଣ୍ଟ ହେବ। ଡିକ୍ରିଜ୍ ହେଇଛି ମାନେ ଆପଣମାନେ କ'ଣ ଲେଖିବେ? ନେଗେଟିଭ୍। କେତେ ପରସେଣ୍ଟ? 60% ମାନେ 3/5। ସୋ ଏଇଠି ନେଗେଟିଭ୍ ଅଛି, ଏଇଠି ଅଛି 3। 3 ଅଛି ମାନେ ଆମେ କେତେ ଲେଖିବା? 3 ଲେଖିବା। ନେଗେଟିଭ୍ ଅଛି ମାନେ ଏଇ ଦୁଇଟି ନମ୍ବରର ଡିଫରେନ୍ସ ଦେଖିବା। 5 ଆଉ 3ର ଡିଫରେନ୍ସ କେତେ ହେବ? 2। ସୋ 3 ଡିଭାଇଡେଡ଼ ବାଇ 2 କରିବା। 3/2 ଇକ୍ୱାଲ୍ ଟୁ କେତେ ହେବ ଆପଣମାନଙ୍କର? 150%। ଅଦରୱାଇଜ୍ ଆପଣମାନେ 3/2ରେ 100 ମଲ୍ଟିପ୍ଲାଏ କରିକି ଚେକ୍ କରିବେ। ଯଦି ପରସେଣ୍ଟେଜରେ ଡିଫିକଲ୍ଟ ହୁଏ, ତାହେଲେ ଫ୍ରାକ୍ସନରେ ଇମିଡ଼ିଏଟଲି ଆପଣମାନେ କ'ଣ କରିବେ? 100 ମଲ୍ଟିପ୍ଲାଏ କରିକି ଚେକ୍ କରିଦେବେ। ହେଇଗଲା। ଏଇଠି ଆପଣମାନଙ୍କର 150 ପରସେଣ୍ଟେଜର କ'ଣ କରିବା ପାଇଁ ପଡ଼ିବ? ପ୍ରଡକ୍ସନକୁ ରିଷ୍ଟୋର କରିବା ପାଇଁ ହେଲେ ଆପଣମାନଙ୍କର, ଜଷ୍ଟ ଏ ସେକେଣ୍ଡ, ହଁ, ସୋ ଏଇଠି ଆପଣମାନଙ୍କର 150 ପରସେଣ୍ଟେଜରେ କ'ଣ କରିବା ପାଇଁ ପଡ଼ିବ? What percent should the working hour be increased? Working ଆୱାରରେ total 150% increment ହେଲେ ପ୍ରଡକ୍ସନ୍ ଆପଣମାନଙ୍କର କନଷ୍ଟାଣ୍ଟ ହେବ, ପ୍ରଡକ୍ସନ୍ ଆପଣମାନଙ୍କର ରିଷ୍ଟୋର ହେଇଯିବ। ଏଇଟା ଆପଣମାନଙ୍କର କେଉଁଥିରେ ପଚାରିଥିଲା? OSSC Combined Graduate Level Recruitment Examination 2022-2023। ବୁଝା ପଡ଼ୁଛି କି ନାହିଁ? ବୁଝିପାରୁଥିବେ। ମେନ୍ ଏଇ ଏକ୍ଜାମିନେସନ୍ ଆଗକୁ ଆସିବା ପାଇଁ ଯାଉଛି, ସୋ କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, if marks of Ganesh is 33%, 33.33% less than Raghubar, then marks of Raghubar is how much percent more than Ganesh? Ditto question ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଏଇଟା ଭୁଲ ଅଛି, OSSSC ନୁହେଁ, ଏଇଟା ଏଠି ମିଷ୍ଟେକ୍ରେ ପ୍ରିଣ୍ଟ ହେଇଛି। ଏଇଠି ଆଉ ଗୋଟେ ଦୁଇଟା ଅଛି ଯେଉଁଟାକି ମିଷ୍ଟେକ୍ରେ ପ୍ରିଣ୍ଟ ହେଇଛି। ଏଇଟା ମଧ୍ୟ ମିଷ୍ଟେକ୍ ପ୍ରିଣ୍ଟ। ସିମିଲାରଲି ଆପଣମାନଙ୍କର ଏଇଟା ମଧ୍ୟ ମିଷ୍ଟେକ୍ରେ ପ୍ରିଣ୍ଟ ହେଇଛି। ତାପରେ ଏଇଟା ମଧ୍ୟ ମିଷ୍ଟେକ୍ରେ ପ୍ରିଣ୍ଟ ହେଇଛି, ଏଇଟା ମିଷ୍ଟେକ୍ରେ ପ୍ରିଣ୍ଟ ହେଇଛି। ତାପରେ ସୋ ଏତିକି ହିଁ ମିଷ୍ଟେକ୍ରେ ପ୍ରିଣ୍ଟ ହେଇଥିଲା। ଦେଖନ୍ତୁ, ସୋ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଗଣେଶ ଦେଖିବା ପାଇଁ ମିଳୁଛି, ଏଠି ରଘୁବର ଦେଖିବା ପାଇଁ ମିଳୁଛି। ଏଇ ଦୁଇଟା ନାଁ ଯଦି ଆପଣମାନେ ରିଲେଟ୍ କରିପାରୁଛନ୍ତି, ତାହେଲେ କମେଣ୍ଟରେ ବତେଇବେ। ମୁଁ ଅଧିକ କିଛି ହିଣ୍ଟ ଦେବିନି। ଟିକେ ଆପଣମାନେ ସାଇକୋଲୋଜିକୁ ୟୁଜ୍ କରନ୍ତୁ, I mean ଟିକେ ଦିମାଗ ୟୁଜ୍ କରନ୍ତୁ, ଆପଣମାନେ କହିପାରିବେ କ'ଣ ସେ ଦୁଇଟା ନାଁ ସହିତ ରିଲେଟ୍ ଅଛି। ଯଦି ଯେଉଁମାନେ ବି କମେଣ୍ଟ କରିବେ, ମୁଁ ଡେଫିନେଟଲି ସେମାନଙ୍କ କମେଣ୍ଟକୁ ରେସ୍ପନ୍ସ କରିବି। ଦେଖନ୍ତୁ, ଏଠି ଲେଖିଛି, "Marks of Ganesh is 33.33% less than Raghubar." କ'ଣ କହିଛି ପ୍ରଥମେ? ଲେସ୍। ଲେସ୍ ପାଇଁ କ'ଣ? ନେଗେଟିଭ୍ ସାଇନ୍। କେତେ ପରସେଣ୍ଟ? 33.33 ପରସେଣ୍ଟେଜ। ଫ୍ରାକ୍ସନ୍ରେ କେତେ ହେବ? 1/3। ତାପରେ ଡେଫିନେଟଲି ରଘୁବରର ପଚାରିଥିବ how much percent more. Less ଥିଲା, ତାପରେ ମୋର୍ ପଚାରିବ। ଏଇଠି କେତେ ଅଛି? 1 ଅଛି। ତାପରେ ନେଗେଟିଭ୍ ସାଇନ୍ ଅଛି, ମାନେ 1 ଆଉ 3 ଭିତରେ ଡିଫରେନ୍ସ କେତେ? 2। 1/2 ମାନେ କେତେ ପରସେଣ୍ଟେଜରେ? 50 ପରସେଣ୍ଟେଜ। ଅପସନ୍ ଡି ହେବ କରେକ୍ଟ ଆନ୍ସର। କୋଶ୍ଚିନ୍ ଆପଣମାନଙ୍କୁ ଟୋଟାଲ ଭଲ ଭାବରେ ପଢ଼ିବା ବି ଦରକାର ପଡ଼ିବନି। ଏମିତି କୋଶ୍ଚିନ୍ ଲେସ୍ ମୋର୍ ପଚାରିଛି ମାନେ ଆପଣମାନେ ଜାଣିଗଲେ କ'ଣ କରିବା ପାଇଁ ପଡ଼ିବ। ସିଧା ଗୋଟେ ସାଇନ୍, ତାପରେ ଆପଣମାନେ କନଭର୍ଜନ କରିବେ। ଏତିକି କାଲକୁଲେସନ୍ ବି ଦରକାର ପଡ଼ିବନି। ଆପଣମାନେ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ କ୍ୱିକଲି ଏଇ ଟାଇପ୍ର କୋଶ୍ଚିନ୍କୁ ରେସ୍ପନ୍ସ କରିପାରିବେ। ଅଧିକ ପ୍ରାକ୍ଟିସ୍ର ଜରୁରତ ହେବନି। ସିମିଲାର କୋଶ୍ଚିନ୍, ଜନଶତାବ୍ଦୀ ଏକ୍ସପ୍ରେସ୍ ଏଇଟା କ'ଣ କରୁଛି? 16.6% ଫାଷ୍ଟର ଅଛି। ଡୁରଣ୍ଟୋ କେତେ ସ୍ଲୋୟର ହେବା ଦରକାର? କୋଶ୍ଚିନ୍ ମୁଁ ପୁରା ପଢ଼ିବା ଦରକାର ନାହିଁ। 16.66 ଅର୍ 16.67 ପରସେଣ୍ଟେଜକୁ ଆମେ ଜାଣୁଛୁ, ଏଟାକୁ 16 whole 2/3 percentage ଆମେ ଲେଖିଦେଇପାରିବା, ଯାହାର ଭ୍ୟାଲ୍ୟୁ ହେଉଛି 1/6। କ୍ଲିଅର? ସୋ 1/6 ହେଲେ ଆମେ ଏଇଠି କ'ଣ କରିବା? ପ୍ରଥମେ ଦେଇଛି କ'ଣ? ଫାଷ୍ଟର। ଫାଷ୍ଟର ମାନେ ମୁଁ ଆପଣଙ୍କୁ କହିଥିଲି, ମୋର୍ କିମ୍ବା ତାଠୁ ଅଧିକ ହେଲେ ମ୍ୟାକ୍ସ ଲେଖିଥିଲେ। ଯେତେବେଳେ ପଜିଟିଭ୍ ସାଇନ୍ ଆସିବ, ପଜିଟିଭ୍ କଥା କହିଛି ମାନେ ପଜିଟିଭ୍ ସାଇନ୍ ଆସିବ। ସୋ ପଜିଟିଭ୍ ରହିଲା, 1/6 ରଖିବା, 1/6 ରହିଲା। ତାପରଟା କ'ଣ ପଚାରିଛି ଆମକୁ ଦେଖିବା ବି ପଡ଼ିବନି, କାରଣ ଡେଫିନେଟଲି ପ୍ରଥମଟା ଫାଷ୍ଟର ଅଛି ମାନେ ତାପରଟା ସ୍ଲୋୟର ହିଁ ପଚାରିଥିବ। ଏଇଠି 1 ଅଛି, ସୋ 1 ଲେଖିବା। ପ୍ଲସ୍ ସାଇନ୍ ଅଛି, 1 ପ୍ଲସ୍ 6 କରିଦେବା, କେତେ ହେବ? 7। 1/7 is equal to 14.28% ଅର୍ ଏଇଟାକୁ 14 whole 2/7% ଆପଣମାନେ ଲେଖିଦେଇପାରିବେ। ଅପସନ୍ରେ ନାହିଁ, ଗୋଟେ ଅପସନ୍ କାଟିକି ଏଇଠି 14 whole 2/7% କରିଦିଅନ୍ତୁ। ବୁଝା ପଡ଼ିଲା? ସୋ ଏଇଠି ଅପସନ୍ ସି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର। ଡିଟୋ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ ସେଇ ଟାଇପ୍ର। ଅଶୋକର ହାଇଟ୍ ହେଉଛି 16.66% less than Kharavela. So ଖାରବେଳର height is how much percent more than Ashoka? ପ୍ରଥମେ ଲେସ୍। ଲେସ୍ ମାନେ ନେଗେଟିଭ୍। 16.66 ମାନେ 1/6। ବୁଝା ପଡ଼ୁଛି କି ନାହିଁ? ନେଗେଟିଭ୍। ସୋ ଏଇଠି 1 ଅଛି, 1 ରଖିବା। ନେଗେଟିଭ୍ ଅଛି, 1 ଆଉ 6ର ଡିଫରେନ୍ସ କେତେ ହେବ? 5। 1/5 ମାନେ କେତେ? 20 ପରସେଣ୍ଟେଜ। ଅପସନ୍ ସି ହେବ କରେକ୍ଟ ଆନ୍ସର। କୋଶ୍ଚିନ୍ ଆପଣମାନଙ୍କୁ ପଢ଼ିବା ପାଇଁ ବି ପଡ଼ୁନି, ଆନ୍ସର ହେଇଯାଉଛି। ତାପରଟା ଦେଖନ୍ତୁ, Pillar A is 40% more height than pillar B. Pillar A 40% more, more means plus, 40% ମାନେ 2/5। 20% equal to 1/5। 40% କେତେ ହେଇଯିବ ଆପଣମାନଙ୍କର? 2/5। ୟା ପୂର୍ବରୁ ଆମେ ଡିସ୍କସନ୍ କଲେ, 1/6 is equal to 16 whole 2/3%। ମନେ ରଖିବେ, ଆଉ ଗୋଟେ ଅଛି 1/15, ଯେଉଁଟାକି ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ, 6 ହୋଲ୍ 2/3%। ଦୁଇଟା ଯାକ ସିମିଲାର ଅଛି, ସୋ କନଫ୍ୟୁଜ୍ କରିବ, ମନେ ରଖିବେ ସବୁବେଳେ। ସୋ ଏଇଟା ଯଦି 40% ମୋର୍ ହେଲା, ତାପରଟା ଡେଫିନେଟଲି ଲେସ୍ ହେବ। ସୋ ଏଇଠି 2 ଅଛି ତ 2 ଲେଖିବା। ଏଇଠି ପ୍ଲସ୍ ସାଇନ୍ ଅଛି, 2 ପ୍ଲସ୍ 5 କେତେ ହେଲା? 7। 2/7, 2/7। ଦେଖନ୍ତୁ, 1/7 ଇକ୍ୱାଲ୍ ଟୁ କେତେ? 14 whole 2/7%। So 2/7 equal to 28 whole 4/7%, ଯେଉଁଟାକି 28.57% ହେଇଯିବ। ଅପସନ୍ ବି ହେବ କରେକ୍ଟ ଆନ୍ସର। ଆଶା କରୁଛି ଏ କୋଶ୍ଚିନ୍ ଆପଣମାନେ ପୁରା ଇଜିଲି କରିପାରୁଥିବେ। ପ୍ରାଇସ୍, କନଜମ୍ପସନ୍ ଆଉ ଏକ୍ସପେଣ୍ଡିଚରର ଟାଇପ୍ ଆମେ ଡିସ୍କସନ୍ କରିବା। 1 ଆୱାର ପାଖାପାଖି ହେଇଗଲା। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କର ଏଇ ଯେଉଁ ଟାଇପ୍ ରହିଲା, ଏତିକି ଚାରିଟା ପାଞ୍ଚଟା କୋଶ୍ଚିନ୍ ଏଟାର ଅଛି, ଏଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା। ବଟ୍ ଆଜିର ଟାଇମ୍ ଟିକେ ସର୍ଟେଜ୍ ଯୋଗୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଦୁଇଟି ପାର୍ଟରେ ଆପଣମାନଙ୍କର ସବୁତିକ କଭର ହେଇଯିବ। ସୋ ଆଶା କରୁଛି ଆପଣମାନଙ୍କର କୌଣସି ବି କନସେପ୍ଟରେ ଡାଉଟ୍ ନଥିବ। ଆପଣମାନେ ଦେଖିପାରୁଥିବେ ଆଜିର କୋଶ୍ଚିନ୍କୁ ଆପଣମାନେ ଯେମିତି ଡିଲ୍ କଲେ, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମିନେସନରେ କେବେ ହେଲେ ଆପଣମାନଙ୍କ ହାତରୁ ହଟିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଚାହିଁଲେ ଆମକୁ ଏଇ QR code scan କରିକି ସପୋର୍ଟ କରିପାରିବେ। ଏଇଠି UPI ID ମଧ୍ୟ ଦେଇଛି, ଆପଣମାନେ UPI ଆଇଡ଼ିରେ ମଧ୍ୟ ଚାହିଁଲେ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। ମନେ ରଖିଥାନ୍ତୁ, କଣ୍ଟିନ୍ୟୁଅସଲି ଯଦି ଆପଣମାନେ ଏଫର୍ଟ ଦେଇକି ଚାଲିଛନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କର ସକ୍ସେସ୍ ହେଇକି ହିଁ ରହିବ। ଆଉ ଯେଉଁ ବି କ୍ଲାସ୍ ଯେଉଁଦିନ ଆସୁଛି, ସେଇ କ୍ଲାସ୍କୁ ସେଇଦିନ ହିଁ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି କୌଣସି କାମ ଯୋଗୁଁ କ୍ଲାସ୍ ଆପଣମାନଙ୍କର ରହିଯାଉଛି, ସେ କ୍ଲାସ୍କୁ ଯେତେ ପସିବୁଲ୍ ୱେରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.